କି ଦେଇ ପୂଜିବି ତୋତେ ରେ କାଳିଆ, ମନକୁ ନ ଆସେ ମୋର। ଶ୍ରୀରଙ୍ଗା ଚରଣ ଅଶ୍ରୁରେ ଧୋଉଛି, ଶ୍ରୀରଙ୍ଗା ଚରଣ ଅଶ୍ରୁରେ ଧୋଉଛି, ବନ୍ଦୁଛି ମୁଁ ବାର ବାର, ବନ୍ଦୁଛି ମୁଁ ବାର ବାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରବଣ କରୁଥିଲେ ମୋର ଅଗ୍ରଜ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ ଭକ୍ତ ବନ୍ଧୁ ମହାନ୍ତି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ବତ୍ସଳ ପ୍ରଭୁ ଆପଣଙ୍କର ନାମ। ଆଉ ଆପଣଙ୍କର ଯେଉଁ ପତିତ ପାବନ ବାନା ପ୍ରଭୁ ଉଡ଼ଉଛନ୍ତି, ସେ ବାନାର ମଧ୍ୟ ନାମ କ'ଣ? ଆରତ ଭଞ୍ଜ ନ ତୋ ବାନା, ଆତଙ୍ଗ କାଳେ ବଜ୍ର ସେନା। ଇଏ ଆପଣଙ୍କର ଯେଉଁ ବାନା ଉଡ଼ଉଛନ୍ତି ତାର ନାମ ମଧ୍ୟ ଆରତ ଭଞ୍ଜନ। ଆଉ ସେଥିପାଇଁ ଭକ୍ତ ଯେଉଁ ଆସିଛନ୍ତି ପ୍ରଭୁଙ୍କୁ ଦେଖୁଛନ୍ତି, ଆରତ ଭଞ୍ଜନ ଦୀନ ବନ୍ଧୁ ନାମ ଶୁଣି, ଇଏ ଆରତ ଭଞ୍ଜନ ଦୀନବନ୍ଧୁ ନାମକୁ ଶୁଣି ପ୍ରଭୁଙ୍କ ପାଖକୁ ଆସିଛନ୍ତି ଭକ୍ତମାନ। ଆଉ ପ୍ରଭୁଙ୍କର ନାମ ଭକ୍ତବତ୍ସଳ, ଆଉ ଭକତ ଲାଗି ତାଙ୍କର ସବୁ ସମସ୍ତ ଲୀଳା, ଭକ୍ତଙ୍କ ପାଇଁ ତାଙ୍କର ଯେତେ ଲୀଳା ଆପଣ ଦେଖିବେ ସବୁ ଭକ୍ତମାନଙ୍କ ପାଇଁ। ତେଣୁ ଭକ୍ତ ବତ୍ସଳ ତାଙ୍କର ଗୋଟେ ନାମ। ବଡ଼ ଠାକୁରଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତେଣୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ମହାପ୍ରଭୁଙ୍କର ଅନେକ ଭକ୍ତ ଆଜ୍ଞା ଅଛନ୍ତି। ତେଣୁ ଭକ୍ତଙ୍କ ଭିତରୁ ନାମ ଯେତେବେଳେ ଆସେ, କେଉଁ ଭକ୍ତ ନା ଭକ୍ତ ସାଲବେଗ, ଭକ୍ତ ଗଣପତି ଭଟ୍ଟ, ନାବିକର ଜଗନ୍ନାଥ। ତେଣୁ ଅନେକ ଭକ୍ତ ମହାପ୍ରଭୁଙ୍କର ଆସିଛନ୍ତି କ୍ଷେତ୍ରକୁ। ଭକ୍ତରାଜ ଇନ୍ଦ୍ରଦ୍ୟୁମ୍ନ, ଶବରରାଜ ବିଶ୍ୱାବସୁ, ଆଚାର୍ଯ୍ୟ ଶଙ୍କର, ଆଚାର୍ଯ୍ୟ ରାମାନୁଜ, ଶ୍ରୀ ନିମ୍ବାର୍କ, ଭକ୍ତ କବି ଜୟଦେବ, ଶ୍ରୀଧର ଗୋସ୍ୱାମୀ, ଶ୍ରୀ ମାଧ୍ୱାଚାର୍ଯ୍ୟ, ରାମାନନ୍ଦ, ବଲ୍ଲଭାଚାର୍ଯ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ, ରାୟ ରାମାନନ୍ଦ, ଯବନ ହରିଦାସ, ମର୍ତ୍ତ ବଳରାମ ଦାସ, ଶ୍ରୀ ଜଗନ୍ନାଥ ଦାସ, ଶ୍ରୀ ଅଚ୍ୟୁତାନନ୍ଦ ଦାସ, ସନ୍ଥ କବୀର, ଶ୍ରୀ ନାନକ। କେତେ ଭକ୍ତ ମହାପ୍ରଭୁଙ୍କର ଆସିଛନ୍ତି ଏ କ୍ଷେତ୍ରକୁ। କିନ୍ତୁ ଯେତେ ଭକ୍ତ ଆଜ୍ଞା ରହିଛନ୍ତି, ସବୁ ଭକ୍ତମାନଙ୍କ ଭିତରୁ ସାଲବେଗଙ୍କର ନାମ ଯେତେବେଳେ ଆସେ, ଭକ୍ତ ସାଲବେଗ କହିଲେ ଯବନ କୂଳରେ ଜାତ। କୂଳ କୋଉ କୂଳରେ ଜନ୍ମ ଆଜ୍ଞା ନା ଯବନ। ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଏ କୂଳେ ଜନ୍ମିଲି ହିନ୍ଦୁ ନ ଛୁଏଁ ମୋ ପାଣି। ତେଣୁ ହେ ମହାପ୍ରଭୁ, ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ, ଭକ୍ତ ସାଲବେଗ। ତେଣୁ ଭକ୍ତ ସାଲବେଗ ଯେତେବେଳେ ଆସିଛନ୍ତି କ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବେ ଭକ୍ତ ସାଲବେଗ। ଏପଟେ ବଡ଼ବାଡ଼ ସାମନ୍ତଙ୍କର ସୁନ୍ଦର ଦର୍ଶନ ଆପଣ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ, ଆଉ ଭକ୍ତ ଆଜି ଆନନ୍ଦିତ ହେଇଯାଉଛନ୍ତି ପ୍ରଭୁଙ୍କ ଦର୍ଶନ କରି। ତେଣୁ ଭକ୍ତ ସାଲବେଗଙ୍କର କଥା ଯେତେବେଳେ ଆସେ, ଦେଖନ୍ତୁ ମହାପ୍ରଭୁ ଯେ କେବଳ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ତା ନୁହଁ, ସେ ମଧ୍ୟ ମୁସଲମାନମାନଙ୍କର ମଧ୍ୟ ଆରାଧ୍ୟ। ଇଏ କଥାକୁ ପ୍ରଭୁ ପ୍ରମାଣ କରିଦେଇଛନ୍ତି ଭକ୍ତ ସାଲବେଗଙ୍କର କଥା ଯେତେବେଳେ ଆସେ। ଆଉ ସାଲବେଗଙ୍କର ଯେଉଁ ଭକ୍ତି, ନିଜର ଭକ୍ତି ରସାଣିତ କବିତା ମାଧ୍ୟମରେ ସେ ନିଜର କରିଦେଲେ ଜଗନ୍ନାଥଙ୍କୁ। ଆଜି ମଧ୍ୟ ଆଉ ତାଙ୍କ ଦ୍ୱାରା ରଚିତ, ସାଲବେଗଙ୍କର ଦ୍ୱାରା ରଚିତ ଭଜନ ଯିଏ ପ୍ରଭୁଙ୍କ ଆଗରେ ପାଠ କରିଦିଏନି, ପ୍ରଭୁ ଶୁଣନ୍ତି କାନ ଡେରିକିରି। ଏତେ ସିଦ୍ଧ ବାକ୍ୟ ଶବ୍ଦ ଭକ୍ତର। ତେଣୁ।
ତେଣୁ ସେଇ ଭଜନ ଗୁଡ଼ିକୁ ମଧ୍ୟ ଭକ୍ତ ମନରେ ଅପୂର୍ବ ଆନନ୍ଦ ଦେଇଥାନ୍ତି। ଆଉ ଯଦି ଦେଖିବେ, ଭକ୍ତ ସାଲବେଗ ଲାଲବେଗଙ୍କର ପୁତ୍ର, ଯାହାକି ବାପ ମୋ ମୋଗଲ ପୁଅ, ମା ମୋ ବ୍ରାହ୍ମଣୀ। ତେଣୁ ଯାହା ତାଙ୍କର ସୂଚନା ଯେ ବିହାରର ସୁବାଦାର ରୂପରେ ନିଯୁକ୍ତ ହୋଇକରି ଲାଲବେଗ ବଙ୍ଗର ସୁବାଦାରଙ୍କର ମୃତ୍ୟୁ ପରେ ପ୍ରାୟ 1606 ମେ ମାସରେ ବଙ୍ଗର ଆମର ସୁବାଦାର ରୂପରେ ନିଯୁକ୍ତ ହୋଇଥିଲେ। ତେଣୁ ସେ ବଙ୍ଗର ସୁବାଦାର ରୂପେ ନିଯୁକ୍ତ ହେବାର ବର୍ଷକ ଠିକ୍ ବର୍ଷେ ପରେ ତାଙ୍କର ମୃତ୍ୟୁ ଘଟିଲା। ଜାହାଙ୍ଗୀରଙ୍କର ରାଜତ୍ୱ ସମୟରେ ସେ ପୁରୀ ଆକ୍ରମଣରେ ଆସିଥିଲେ। ତେଣୁ ଦାଢ଼ିୟତା ଭକ୍ତି ଅନୁସାରେ ମୋଗଲ ପୁରୀ ଆକ୍ରମଣ କରିବା ସମୟରେ ଲାଲବେଗ ପୁରୀକୁ ଆସୁଥିବା ବାଟରେ ଦାଣ୍ଡମୁକୁନ୍ଦପୁର ଗୋଟେ ଗ୍ରାମ ରହିଛି। ତେଣୁ ସେଇ ଯେଉଁ ଦାଣ୍ଡମୁକୁନ୍ଦପୁର ଶ୍ରୀ ଗୋଳଜୀଉଙ୍କର ଯେଉଁ ପୁଷ୍କରିଣୀରେ ଏକ ବିଧବା ବ୍ରାହ୍ମଣୀ ଯେତେବେଳେ କନ୍ୟାଟିଏ ଯେତେବେଳେ ସ୍ନାନ କରୁଥିବାର ଦେଖିଲେ, ସେ ବିଧବା ବ୍ରାହ୍ମଣୀ କନ୍ୟାର ଅପରୂପ ରୂପରେ ଯେତେବେଳେ ଆକୃଷ୍ଟ ହୋଇଛନ୍ତି, ତାକୁ ବଳପୂର୍ବକ ଅପହରଣ କରି ଆଉ ପୁରୀ ଅଭିମୁଖେ ନ ଯାଇ କଟକର ଲାଲବାଗକୁ ଯେତେବେଳେ ଫେରି ଯାଇଥିଲେ, ତେଣୁ ତାଙ୍କ ସହିତ ମଧ୍ୟ ବିବାହ ବନ୍ଧନରେ ଆବଦ୍ଧ ଯେତେବେଳେ ହେବାକୁ ସେ ଇଚ୍ଛା ପ୍ରକାଶ କରିଛନ୍ତି, ବିଧବା କନ୍ୟା ଅନ୍ୟ କୌଣସି ଉପାୟ ନ ଦେଖି ବାଧ୍ୟ ହୋଇକରି ତାଙ୍କୁ ବିବାହ କରି ଫତିମା ବିବି ନାମ ଧାରଣ କରିଥିଲେ ନାମ। ତେଣୁ କାରଣ କହିଲେ, ଯଦି ମୋତେ ବିବାହ ନ କରିବେ ତେବେ ତୁମର ମନ୍ଦିରମାନଙ୍କୁ ଧ୍ୱଂସ କରିବି। ଆଉ କୌଣସି ଫଳ ସେ ପାଇନଥିଲେ। ତେଣୁ ଦେଖନ୍ତୁ, ମହାପ୍ରଭୁଙ୍କର ଭକ୍ତ କୌଣସି ଘରେ, କୌଣସି ବି ବର୍ଣ୍ଣରେ, କୌଣସି ବି କୂଳରେ ଉତ୍ପନ୍ନ ହୋଇପାରନ୍ତି। ଜଗନ୍ନାଥ ଇଏ ଜଗତର ନାଥ ଅଟନ୍ତି ମହାପ୍ରଭୁ। ପ୍ରଭୁଙ୍କର ଭକ୍ତମାନେ କି ଅପୂର୍ବ ଦର୍ଶନ ଆଜ୍ଞା କରୁଛନ୍ତି ଦେଖନ୍ତୁ। ରଥ ତଳେ ଛିଡ଼ା ହେଇଛନ୍ତି ଯେଉଁ ଭକ୍ତ, ପଛପଟ ଅନ୍ୟ ଭକ୍ତମାନେ କହୁଛନ୍ତି, ଆରେ ଭାଇ ଚାଲ ଚାଲ, ଆମେ ବି ଟିକେ ଦେଖିବୁ। ଯିବାକୁ ଇଚ୍ଛା ହଉନି, କାରଣ ସତେ ଯେପରି ସେଇଠି ଅମୃତ ବର୍ଷା ହେଉଛି, ଅମୃତ ଝରୁଛି ସେଇ ସ୍ଥାନରୁ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଏ ଯେଉଁ ଅନୁଗ୍ରହ କୃପା ଦୃଷ୍ଟିରେ ଅମୃତ ଝରୁଛି, ସେଇ ଅମୃତକୁ ଭକ୍ତ ପାଇ ପରମାନନ୍ଦ ଲାଭ କରୁଛନ୍ତି, ଆନନ୍ଦିତ ହେଉଛନ୍ତି। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମଧ୍ୟ ମୋର ବାପା ମା ଭାଇ ଭଉଣୀମାନେ ମଧ୍ୟ ଏଇ ଦୃଶ୍ୟକୁ ଦର୍ଶନ କରୁଛନ୍ତି, କାରଣ ପ୍ରଭୁ ଯେହେତୁ ସାକ୍ଷାତ ନିଜେ ପ୍ରତ୍ୟକ୍ଷ ଦର୍ଶନ ଦେଉଛନ୍ତି ରଥ ଉପରେ। ଇଏ ଅପୂର୍ବ ଦର୍ଶନ, ଦୁର୍ଲଭ ଦର୍ଶନ, ସୁଲଭ କେବଳ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର କୃପା ଅନୁଗ୍ରହ ଜୟ ଜଗନ୍ନାଥ ଟିଭି। ବଡ଼ବାଡ଼ ସାମନ୍ତ ବଡ଼ ଠାକୁରଙ୍କର ଅତି ଅପୂର୍ବ ଦର୍ଶନ। ଭକ୍ତଙ୍କୁ ମଧ୍ୟ ଦେଖି ବଡ଼ ଠାକୁର ହସି ଦେଉଛନ୍ତି, ଆଉ ତାଙ୍କ ହସକୁ ଦେଖି, ତାଙ୍କ ପଦ୍ମ ମୁଖକୁ ଦେଖି ଭକ୍ତର ସବୁ ଦୁଃଖ ଆଜି ଦୂରୀଭୂତ ହେଇଯାଉଛି। ଆଉ ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଏପଟେ ଦେଖୁଛନ୍ତି, ସେ ଦୁଇ ହାତ ଆଜି ଉପରକୁ ଟେକି ଦେଉଛନ୍ତି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ହେ ମୋର ସ୍ୱାମୀ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ରଥାରୂଢ଼ ପ୍ରଭୁ ଅଛନ୍ତି, ତାଙ୍କର ଦର୍ଶନ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈ ସ୍ତୁତିର୍ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଲ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ମହାପ୍ରଭୁଙ୍କର ଦର୍ଶନ କରି ଏ ସ୍ତୁତିକୁ ଗାଇ ଭକ୍ତ କିଏ କେତେ ପ୍ରକାର କଥା ପ୍ରଭୁଙ୍କୁ କହୁଛନ୍ତି। ହେ ମହାପ୍ରଭୁ, ଆଜି ଆପଣ ଆମକୁ ଏତେ କୃପା କରିଛନ୍ତି। ଜଗତ ଭିତରେ ଯେତେକ ଠାକୁର ସଭିଏ କହନ୍ତି କ'ଣ ନା ମୁଣ୍ଡିଆ ପକା। ଗୋଟିଏ ଭିତରେ ଆଜ୍ଞା ଗୋଟିଏ ଦିଅଁ ଜଗନ୍ନାଥ ଖାଲି କୁହନ୍ତି ମୋତେ କୁଣ୍ଢେଇ ପକା। ଦେଖୁନାହାନ୍ତି ପ୍ରଭୁଙ୍କର ଇଏ ଭୁଜ। ନୀଳାଚଳେ ବିଜେ କରି ବୌଦ୍ଧାବତାରେଣ ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ ଆହେ ନୀଳ ଶୈଳ। ମହାପ୍ରଭୁ ଭୁଜକୁ ଟେକି ଦେଇଛନ୍ତି ଆଉ ଆଲିଙ୍ଗନ ମୁଦ୍ରାରେ ପ୍ରଭୁ ଅଛନ୍ତି। ତେଣୁ ସେଇ ପ୍ରଭୁଙ୍କର ସେଇ ରୂପକୁ, ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି ବଡ଼ବାଡ଼ ସାମନ୍ତ ବଡ଼ ଠାକୁର। ତେଣୁ ଭକ୍ତ ସାଲବେଗଙ୍କର ସମୟ ଯେତେବେଳେ ଆସେ, ତେଣୁ ତାଙ୍କ ହୃଦୟରେ କିପରି ଭକ୍ତିଭାବ ଜାଗ୍ରତ ହେଲା ନା, ଥରେ ଯୁବକ ଅବସ୍ଥାରେ ଯେତେବେଳେ ଯୁଦ୍ଧ କରୁଥାନ୍ତି, ଯୁଦ୍ଧ କରୁ କରୁ ଶତ୍ରୁପକ୍ଷର ଖଣ୍ଡା ଚୋଟରେ ଭୀଷଣ ଭାବରେ ଆହତ ହୋଇଥିଲେ ଭକ୍ତ ସାଲବେଗ। ମହାପ୍ରଭୁଙ୍କର ଭକ୍ତି ଯେମିତି କୁହାଯାଏ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଶତ୍ରୁପକ୍ଷରୁ ଖଣ୍ଡା ଚୋଟରେ ଆହତ ହେଲେ ସାଲବେଗ, କଷ୍ଟ ଭୋଗିଲେ ସତ୍ୟ, କିନ୍ତୁ ସେ ଯେଉଁ ଭକ୍ତିକୁ ପ୍ରାପ୍ତ ହେଲେ। ତେଣୁ ଭଗବାନ କେଉଁ ମାର୍ଗରେ କିପରି ଭକ୍ତି ପ୍ରଦାନ କରିଥାନ୍ତି, ଭକ୍ତ ମଧ୍ୟ କୁହନ୍ତି, ପ୍ରଭୁ ଆପଣଙ୍କ ଚରଣରେ ଅଚଳାଚଳ ଭକ୍ତି ଦିଅନ୍ତୁ, ଆଉ ସଂସାରରୁ କ'ଣ ପ୍ରଭୁ ଏଠୁ ନେଇକିରି ଯିବି। ଆଉ କିଏ ମଧ୍ୟ ଆସିକିରି କୁହନ୍ତି, ନାନା ରୂପେ ଶାସ୍ତି ଦେଇ ଦୁଃଖ ହସ୍ତି ଦନ୍ତରେ ଗୁନ୍ଥିବା ମନ କଲା, ବିପତ୍ତି କରି ନାଶନ ତୁମ୍ଭବାନା, କାହିଁକି ନୀଳାଦ୍ରି ସିଂହ ହେଲା। ଭକ୍ତ ଏଠି ଭକ୍ତି ଭିତରେ ମଧ୍ୟ ଦେଖନ୍ତୁ ଅଭିମାନ ଅଛି। ପ୍ରଭୁଙ୍କୁ ମଧ୍ୟ ଗାଳି ଦେଇଛନ୍ତି ଭକ୍ତ, ପ୍ରଭୁ ସବୁ ସହିଛନ୍ତି। ପ୍ରଭୁ କହନ୍ତି କେବଳ ମୁଁ ଗର୍ବ ସହେନି, ଗର୍ବ ଗଞ୍ଜନ ନରହରି, କିନ୍ତୁ ମୁଁ ଆଉ ସବୁ ସହେ। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ, ଲୁହ ଢାଳି ତୋତେ ଡାକିଲେ ଭକତେ, ଲୁହ ଢାଳି ତୋତେ ଡାକିଲେ ଭକତେ। ଭକ୍ତ କେବଳ ଲୁହ ଢାଳିକିରି ଡାକିଦେବେ, ପ୍ରଭୁ ପ୍ରକଟ ହେଇଯିବେ ସମ୍ମୁଖରେ। ସେଇ ଭାବ ଥିବା ଦରକାର। ତେଣୁ ଅନେକ ଭକ୍ତ ଦର୍ଶନ ପାଇଛନ୍ତି ମହାପ୍ରଭୁଙ୍କର। ତେଣୁ ସେହିପରି ସାଲବେଗଙ୍କର ହୃଦୟରେ ଭକ୍ତି କିପରି ନା ଇଏ ଘଟଣା ମାଧ୍ୟମରେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆନନ୍ଦିତ ହେଇକିରି ଭକ୍ତମାନେ ବଡ଼ଦାଣ୍ଡରେ ଦର୍ଶନ କରୁଛନ୍ତି। ଉତ୍ତରାଭିମୁଖୀ ହୋଇ ମହାପ୍ରଭୁ ଦକ୍ଷିଣାଭିମୁଖୀ ହେଇକିରି ବିରାଜମାନ କରିଛନ୍ତି। ମହୋଦଧିଙ୍କୁ ଚାହିଁଛନ୍ତି, ତୀର୍ଥରାଜ ମହୋଦଧିଙ୍କ ଆଡ଼େ। ଏବଂ ଏଠି ମନୁଷ୍ୟମାନେ ତ ଦର୍ଶନ କରୁଛନ୍ତି। ଭୂସ୍ୱର୍ଗେ ଜଗଦୀଶସ୍ୟ ଦର୍ଶନାୟ ଦିନେ ଦିନେ ଇନ୍ଦ୍ର ଆଦି ସକଳ ଦେବତା ମାନେ ଆସିଛନ୍ତି। ସ୍ୱର୍ଗରୁ ସମସ୍ତ ଦେବତାଙ୍କର ବିମାନ ଆସି ତୀର୍ଥରାଜ ମହୋଦଧିଙ୍କ କୂଳରେ ରହି, ତୀର୍ଥରାଜ ମହୋଦଧିଙ୍କ କୂଳରେ ବୁଡ଼ ପକେଇ ସମସ୍ତ ଦେବତା ଆସୁଛନ୍ତି ଆକାଶ ମାର୍ଗରେ ପ୍ରଭୁଙ୍କୁ ସମ୍ମୁଖରେ ଦଣ୍ଡାୟମାନ ହୋଇ କରପତ୍ର ଯୋଡ଼ି ପ୍ରଣତି ଜ୍ଞାପନ କରୁଛନ୍ତି। ଆଉ ଭକ୍ତମାନେ ଏଠି ସ୍ତୁତିଗାନ କରୁଛନ୍ତି। ଯିଏ ତ ଦେଖିବ ସବୁ ଭୁଲିଯିବ। ସିଏ ପ୍ରଭୁ ନିଜେ ଅନ୍ତର ଭିତରେ କଣ୍ଠରେ ବସିକିରି କ'ଣ କହିଦିଅନ୍ତି, ସିଏ ଯାହା କରୁଛନ୍ତି ସବୁ ସେ ନିଜେ କରୁଛନ୍ତି। ହେ ମହାପ୍ରଭୁ, ତୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମିନ୍ ତଥା କରୋମି, ନ ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ନ ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି। ତୟା ଜଗଦୀଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମିନ୍ ତଥା କରୋମି। ଏଠି କର୍ପୂର ଲାଗି ହେଉଛନ୍ତି ଭଗବତୀ ଦେବୀ ସୁଭଦ୍ରା। କର୍ପୂର ଗୌରମ କରୁଣାବତାରମ, ସେଇ ଧବଳ ବର୍ଣ୍ଣର କର୍ପୂର ଯାହାକି ଦେବତାମାନଙ୍କର ଅତୀବ ପ୍ରିୟ। ଏବଂ ସେଇ କର୍ପୂର ଭିତରେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଯେଉଁ କର୍ପୂର ଅତ୍ୟନ୍ତ ସୁଗନ୍ଧଯୁକ୍ତ ଏବଂ ଶୀତଳତା ପ୍ରଦାନ କରିଥାଏ। ଦେଖିବେ କର୍ପୂର ଟିକେ ଆଖିରେ ଲଗେଇଦେବେ। ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଏଠି ଆଳତି ପରେ ସେ ଆଳତିକି ପାଆନ୍ତିନି, ସେ ଆଳତି ଲିଭେଇ ଦିଅନ୍ତି। ଏବଂ ଯେଉଁ ଅବଶିଷ୍ଟ କର୍ପୂର, ବଳକା କର୍ପୂର ରହିଥାଏ, ପ୍ରସାଦୀ କର୍ପୂର, ଆଳତି କର୍ପୂର, ଆଳତି ହେବା ପରେ ଯେଉଁ କର୍ପୂର ଅବଶିଷ୍ଟ ବଳିଥାଏ, ସେହି କର୍ପୂରକୁ ଚୂର୍ଣ୍ଣ କରି ଆଖିରେ ଲଗେଇଥାନ୍ତି। ତେଣୁ କର୍ପୂର ଶୀତଳତା ପ୍ରଦାନ କରିଥାନ୍ତି। ଏବଂ କର୍ପୂରର ମଧ୍ୟ ଅନେକ କିସମ ରହିଛି, ଅନେକ ପ୍ରକାର କର୍ପୂର ରହିଛି, ଯାହାକି ଭୀମସେନ କର୍ପୂର, ଯାହାକି ମାନେ କର୍ପୂରର ଏକ ନମ୍ବର ଯେଉଁଟା ଏବଂ ସର୍ବୋତ୍ତମ କର୍ପୂର ବୋଲି ଯାହାକୁ ଆମେ କହିବା ଭୀମସେନ କର୍ପୂର। ତେଣୁ ତାପରେ ଶ୍ରୀ କର୍ପୂର, ତେଣୁ ଯାହାକି ଦେଖିବେ ଦକ୍ଷିଣ ଭାରତରେ ଏଇ ଶ୍ରୀ କର୍ପୂର ଏବଂ ଭୀମସେନ କର୍ପୂରର ମଧ୍ୟ ଅଧିକ ବ୍ୟବହାର, ଏବଂ ପୁରୀରେ ବା ଓଡ଼ିଶାରେ ପ୍ରାୟତଃ ଅନ୍ୟତ୍ର ଆପଣ ଆଉ ଏପରି କର୍ପୂରରେ ଶୁଦ୍ଧତା ଆପଣ ଆଉ ଅନ୍ୟତ୍ର କେଉଁଠି ଦେଖିବେ ନାହିଁ। କେବଳ ଦକ୍ଷିଣ ଭାରତ ଏବଂ ଜଗନ୍ନାଥ ଧାମ ଏବଂ ବୃନ୍ଦାବନରେ ମଧ୍ୟ କିଛି ସ୍ଥାନ ତେଣୁ କର୍ପୂର ବ୍ୟବହାରରେ ମଧ୍ୟ ଅତ୍ୟନ୍ତ ଶୁଦ୍ଧତା ରହିଥାଏ। ଆଜିକାଲି ତ କର୍ପୂରରେ ମଧ୍ୟ ଭେଜାଲ ଆସିଲାଣି, ଅନେକ ପ୍ରକାରର କର୍ପୂର କିସମ ବାହାରିଲାଣି, କିନ୍ତୁ ଦେବତାଙ୍କର ସେବାରେ ଇଏ ଶ୍ରୀ କର୍ପୂର। ଆଉ କର୍ପୂରର ଅନେକ ଗୁଣ ମଧ୍ୟ ରହିଛି। କର୍ପୂର ଦ୍ୱାରା ମଧ୍ୟ ଅନେକ ଉପଚାର ହୋଇଥାଏ। ଆମର ମଧ୍ୟ କୁହାଯାଏ, ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଇଏ କର୍ପୂରର ମଧ୍ୟ ଆମେ ବ୍ୟବହାର କରିଥାଉ, ଘରେ କର୍ପୂର ଆଳତି କରିଥାଉ ଦେବତାଙ୍କର। ତେଣୁ କର୍ପୂର ଭାରି ପ୍ରିୟ ପ୍ରଭୁଙ୍କର। ଯେଉଁ କର୍ପୂର ଗୋଟେ ଅଶ୍ୱମେଧ ଯଜ୍ଞରୁ ଏ କର୍ପୂରର ସୃଷ୍ଟି। ତେଣୁ ଦେବୀ ସୁଭଦ୍ରାଙ୍କର ରଥ ଆପଣ ଦର୍ଶନ କରୁଛନ୍ତି। ଭଗବତୀ ସୁଭଦ୍ରା, ସୁଭଦ୍ରାଙ୍କର ରଥରେ ସୁଦର୍ଶନ ଚକ୍ରରାଜ ଅଛନ୍ତି, ସୁଦର୍ଶନ ମହାରାଜ। ସୁଦର୍ଶନ କାହିଁକି ରହିଲେ? ଦେଖିବେ ସବୁବେଳେ ପ୍ରଭୁଙ୍କର ବାମ ପଟେ, କିନ୍ତୁ ଏଠି ରଥ ସମୟରେ ପ୍ରଭୁଙ୍କର ଡାହାଣ ପଟେ ସୁଦର୍ଶନ ରୁହନ୍ତି। କାହିଁକି ସୁଦର୍ଶନ ଡାହାଣ ପଟେ ରୁହନ୍ତି ନା, ଏଥିପାଇଁ ସୁଦର୍ଶନ ଡାହାଣ ପଟେ ରୁହନ୍ତି ଯେ ମହାପ୍ରଭୁ ଯେହେତୁ ବଡ଼ ଦେଉଳରେ କ'ଣ କରୁଛନ୍ତି ନା ଭୋଜନ କରୁଛନ୍ତି। ଜଣେ ଲୋକ ଯେତେବେଳେ ଭୋଜନ କରିବେ, ସେ ଦକ୍ଷିଣ ଡାହାଣ ହାତରେ ଭୋଜନ କରିବେ ନା। ତେଣୁ ମହାପ୍ରଭୁ ବାମ ପଟେ ସେଠି ରଖିଦେଲେ କ'ଣ ନା ସୁଦର୍ଶନଙ୍କୁ। ପୁଣି କେଉଁଠି ନା ଗୁଣ୍ଡିଚା ଘର, ଗୁଣ୍ଡିଚା ଘର ମଧ୍ୟ ବାମ ପଟେ। ସ୍ନାନ ମଣ୍ଡପରେ, ସ୍ନାନ ମଣ୍ଡପରେ ମଧ୍ୟ ପ୍ରଭୁଙ୍କ ପାଖରେ ବାମ ପଟେ। କିନ୍ତୁ ଇଏ ରଥରେ ଯେତେବେଳେ ପ୍ରଭୁ ବିରାଜମାନ କରିଛନ୍ତି, ଦେଖନ୍ତୁ ବଡ଼ ଠାକୁରଙ୍କର ଦର୍ଶନ କରି ପ୍ରଣାମ କରିଦେବା। ଆମେ ଯେଉଁଠି ଯେପରି ଦେଖୁଛେ ପ୍ରଭୁଙ୍କୁ, ହାତ ଟିକେ ସେଇଠି ଯୋଡ଼ିଦେବା। ପ୍ରଭୁ, ଆମେ ସିନା ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛୁ, ଏହି ମହାପ୍ରଭୁ କେତେବେଳେ ମଧ୍ୟ ଦେଖିପାରୁନୁ, କାରଣ ବିଜୁଳି ଯଦି ପଳେଇବ ଆମେ କେମିତି ଦେଖିବା? କିନ୍ତୁ ଆପଣ ପ୍ରଭୁ ଅହର୍ନିଶି ଆମକୁ ଦେଖୁଛନ୍ତି, ଆମକୁ ଚାହିଁକିରି ରହିଛନ୍ତି। ଆମେ କ'ଣ କଲୁ କ'ଣ ନାହିଁ ପ୍ରଭୁ ଆପଣ ସବୁ ଦେଖନ୍ତି। ହେ ମହାବାହୁ, ଆପଣ ସବୁକିଛି ଦେଖନ୍ତି ପ୍ରଭୁ, ସବୁକିଛି ଆପଣ ଦେଖନ୍ତି। ତେଣୁ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଦେଖନ୍ତୁ, ଡାହାଣ ପଟେ ସୁଭଦ୍ରା ଦେବୀ, ସୁଭଦ୍ରାଙ୍କ ରଥରେ ସୁଦର୍ଶନ ଅଛନ୍ତି। ତ ଏଠି କାହିଁକି ପ୍ରଭୁ ସୁଦର୍ଶନଙ୍କୁ ଡାହାଣ ପଟେ ରଖିଲେ ନା, ଯଜ୍ଞ ବେଦୀ ସ୍ନାନ ବେଦୀ ନୀଳାଦ୍ରି ଭୋଜନ ଗାଦି, ଏଣୁ ସୁଦର୍ଶନଙ୍କର ଧାମଟି ବାମେ। ବର୍ଜି ଅସନ ଅନ୍ନରେ ସର୍ଜି ଜାତକୁ ତୂର୍ଣ୍ଣରେ, ଅର୍ଜିତ ଦୂରିତ ଚୟ ଛେଦନ କାମେ। କାରଣ ମହାପ୍ରଭୁ, ଯେଉଁ ମହାପ୍ରଭୁ ଯଜ୍ଞବେଦୀ, ଗୁଣ୍ଡିଚା ମଣ୍ଡପ, ସ୍ନାନ ମଣ୍ଡପ, ବଡ଼ ଦେଉଳ, ଇଏ ସବୁ ଭୋଜନ ଗାଦି ପ୍ରଭୁଙ୍କର ଅଟେ। ପ୍ରଭୁ ଏଠି ଭୋଜନ କରନ୍ତି। ଆଉ ସେଇ କାରଣରୁ ସୁଦର୍ଶନ ଚକ୍ରଙ୍କର ସ୍ଥାନ କେଉଁଠି ରହିଥାଏ ନା ବାମ ପଟେ ରହିଥାଏ। ଆଉ ଯେତେବେଳେ ମହାପ୍ରଭୁ ଯେହେତୁ ଡାହାଣ ହାତରେ ଦକ୍ଷ ହସ୍ତରେ ଭୋଜନ କରୁଥିବାରୁ ତାଙ୍କର ବାମ ପାଖରେ ସୁଦର୍ଶନ ରୁହନ୍ତି, କିନ୍ତୁ ଇଏ ରଥଯାତ୍ରା ସମୟରେ ମନୁଷ୍ୟମାନଙ୍କର ଜନ୍ମାର୍ଜିତ ପାପ ସମୂହକୁ ଛେଦନ କରିବା ଲାଗି ମହାପ୍ରଭୁ ଭୋଜ୍ୟ ଅନ୍ନକୁ ବର୍ଜନ କରି ଶୀଘ୍ର ରଥଯାତ୍ରାକୁ ସର୍ଜନା କରନ୍ତି। ଆଉ ସେଇ ଉକ୍ତ ସୁଦର୍ଶନ ଚକ୍ରକୁ ମହାପ୍ରଭୁ ଦକ୍ଷିଣ ହସ୍ତରେ ଧାରଣ କରିଥାନ୍ତି ସେଇ ପ୍ରଭୁ। ତେଣୁ ବିଚିତ୍ର ଠାକୁର ଆଜ୍ଞା, ଏଠି ସୁଦର୍ଶନ ରହିଲେ ଡାହାଣ ପଟେ। ଇଏ ହେଲା ତାର ତତ୍ତ୍ୱ। ମହାପ୍ରଭୁ ଭୋଜନ କରନ୍ତି ବୋଲି ସୁଦର୍ଶନ ବାମ ପଟେ ରୁହନ୍ତି। କିନ୍ତୁ ଏଠି ଯେତେବେଳେ ପ୍ରଭୁ ଆସିଛନ୍ତି, ଦେଖୁନାହାନ୍ତି, ଭକ୍ତଙ୍କର କଥାକୁ ବୁଝିବା ପାଇଁ ଆସିଛନ୍ତି ମହାପ୍ରଭୁ, ବଡ଼ ଠାକୁର, କାଳିଆ କଳା ଠାକୁର। ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ରଥ ତଳେ। ଆଉ ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ରଥ ଉପରେ ରହି କରୁଣା ଦୃଷ୍ଟିରେ, କୃପା ଦୃଷ୍ଟିରେ ଚାହିଁଛନ୍ତି। ସେହିପରି ତାଙ୍କର ପରମ ଭକ୍ତ ମହାପ୍ରଭୁଙ୍କର କିଏ ନା ସାଲବେଗ, ଭକ୍ତ ସାଲବେଗ। ତେଣୁ ଯେତେବେଳେ ଶତ୍ରୁ ପକ୍ଷରୁ ଯୁଦ୍ଧ କରୁ କରୁ ଖଣ୍ଡା ଚୋଟରେ ଆହତ ହୋଇଥିଲେ, ତାଙ୍କୁ ତାଙ୍କର ସୈନ୍ୟମାନେ ଯୁଦ୍ଧ କ୍ଷେତ୍ରରୁ ନେଇ ଆସିଥିଲେ ଆଉ ମାଆଙ୍କ ପାଖରେ ଛାଡ଼ି ଦେଇଥିଲେ। ତେଣୁ ମା ତାଙ୍କର ଯେତେବେଳେ ପୁଅର ଏଇଭଳି ଅବସ୍ଥାକୁ ଦେଖିଛନ୍ତି, ସାଲବେଗଙ୍କର ମା ମର୍ମାହତ ହୋଇପଡ଼ିଥିଲେ। ଆଉ ସେତେବେଳକୁ ସାଲବେଗଙ୍କର ପିତା ମଧ୍ୟ ସେମାନଙ୍କର ମାନେ କଟକଠାରେ ଛାଡ଼ି ଦେଇ ବଙ୍ଗକୁ ଫେରି ଯାଇଥିଲେ। ତେଣୁ ସାଲବେଗଙ୍କର ଶରୀରରେ ଯେଉଁ କ୍ଷତ ଗୁଡ଼ିକ ଭୀଷଣ ଆକାର ଧାରଣ କଲା, ସେ ସମୟରେ କମିଲା ନାହିଁ ତାଙ୍କର ସେଇ ଶରୀରର କ୍ଷତ।
ତେଣୁ ବୈଦ୍ୟମାନଙ୍କର ଯେତେ ଆଜ୍ଞା ବୈଦ୍ୟ, ସବୁଠାରୁ ବଡ଼ ବୈଦ୍ୟ ହେଉଛନ୍ତି ମହାପ୍ରଭୁ। ତେଣୁ ଦେଖିବେ ଯେତେ ବୈଦ୍ୟ, ଡାକ୍ତର ମହାଶୟ କ'ଣ କହନ୍ତି, ଡାକ୍ତର ବାବୁ ସେ ହାତ ଯେତେବେଳେ ଟେକି ଦିଅନ୍ତି କୁହନ୍ତି ଆଜ୍ଞା ପ୍ରଭୁଙ୍କୁ ଡାକନ୍ତୁ, ତାଙ୍କ ହାତରେ ସବୁ କିଛି ଅଛି, ଟିକେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଟିକେ ସ୍ତୁତି କରନ୍ତୁ, ଟିକେ ଗୁହାରି କରନ୍ତୁ। ତେଣୁ ଦେଖନ୍ତୁ ସମସ୍ତଙ୍କ ଉପରେ ଜଣେ କିଏ ବଡ଼ ବୈଦ୍ୟ ଅଛନ୍ତି। ଔଷଧମ ଜଗତସ୍ୟେତୁ ସତ୍ୟ ଧର୍ମ ପରାକ୍ରମ। ତେଣୁ ଜଗତର ଔଷଧ ହେଉଛନ୍ତି ମହାପ୍ରଭୁ, ଭବରୋଗର ଔଷଧ। ତେଣୁ ସେହିପରି ଭାବରେ ସାଲବେଗଙ୍କର ଶରୀରରେ ସେ ଯେଉଁ କ୍ଷତ ହେଇଥିଲା ସେ ଭୀଷଣ ଆକାର ନେଲା। ବୈଦ୍ୟମାନେ ଯେତେ ଚେଷ୍ଟା କଲେ ଜମାରୁ କମିଲା ନାହିଁ, ଶୁଖିଲା ନାହିଁ। ତେଣୁ କ୍ଷତ ଗୁଡ଼ିକ କ'ଣ ହେଲା, ପଚିବାକୁ ଲାଗିଲା। ଖଣ୍ଡା ଚୋଟ ଗୁଡ଼ିକ ଯେତେବେଳେ ପଚିବାକୁ ଲାଗିଛି, ସାଲବେଗଙ୍କୁ ମାନେ ଭାରି କଷ୍ଟ ହେଲାଣି। ସେତେବେଳକୁ ସାଲବେଗଙ୍କର ଜୀବନ ଯେତେବେଳେ ବିପନ୍ନ ହେଇଗଲା, ଆଉ ସାଲବେଗ ଭୀଷଣ କଷ୍ଟ ଆଉ ସମ୍ଭାଳି ପାରିଲେନି। ଯେତେବେଳେ ଇଏ ଭବସାଗରରେ ଆମେ ଅଛେ, କଷ୍ଟ ହେଲେ କ'ଣ କହୁଛେ, ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ଉଦ୍ଧାର କର, ପ୍ରଭୁ ଏଡ଼େ ବଡ଼ ବିପଦରେ ପଡ଼ିଛି। ସେ ଝିଅ ହଉନା କାହିଁକି, ସମସ୍ତଙ୍କୁ ନଚେଇଲା ବାଲା ହେଉଛନ୍ତି ମହାପ୍ରଭୁଙ୍କର ସେଇ ତିନି ଗୋଟି ଦଉଡ଼ି, ସତ୍ୱ ରଜତମ ତ୍ରିଗୁଣାତ୍ମିକା ମାୟା, ସମସ୍ତଙ୍କୁ ସେଇ ନଚଉଛନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁମାନେ ଭକ୍ତ, ତେଣୁ ଭକ୍ତ କୁହନ୍ତି ପ୍ରଭୁ ଏମନ୍ତ ବର ଦିଅ ମୋତେ, ତୋ ମାୟା ତରିବି ଯେମନ୍ତେ। ପ୍ରହ୍ଲାଦ ଯେଉଁ ବର ମାଗିଲେ, କାରଣ ମାୟାକୁ ତରିଲେ ଆପଣଙ୍କୁ ପାଇବି ପ୍ରଭୁ। ତେଣୁ ସେଇ ପ୍ରଭୁଙ୍କର ଯେତେବେଳେ ଭକ୍ତ ସାଲବେଗ ଆଜି ଏତେ କଷ୍ଟ ପାଉଛନ୍ତି, ମା ଦେଖିଲେ ପୁଅର ଏପରି ଦଶା, ତେଣୁ ନିଜ ଗ୍ରାମର ଗୋପାଳଜୀଉ ତାଙ୍କର ଯେହେତୁ ଆରାଧ୍ୟ ଥିଲେ, ଅସୁବିଧା ସମୟରେ ଗୋପାଳଜୀଉଙ୍କର ଶରଣ ନେବା ଉଚିତ ହେବ ବୋଲି ଭାବିକିରି ପୁତ୍ରକୁ ସେଇ ନାମ ନେବା ପାଇଁ ଅନୁରୋଧ କରିବେ ବୋଲି ସେ ମନେ ମନେ ସ୍ଥିର କରିଛନ୍ତି ସାଲବେଗଙ୍କର ମା। ତେଣୁ ପ୍ରଭୁ ଦେଖନ୍ତୁ କର୍ପୂର ଲାଗି ପରେ ଆହା ହା କି ସୁନ୍ଦର ମୁଖ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସେ ରୂପକୁ ଦେଖନ୍ତୁ। ଯେତେବେଳେ ପ୍ରଭୁଙ୍କର କର୍ପୂର ଆଜି ଲାଗି ହେଇଯାଇଛନ୍ତି ମହାପ୍ରଭୁ, ଆଉ କର୍ପୂର ଲାଗି ପରେ ମହାପ୍ରଭୁଙ୍କର ଏଇ ଯେଉଁ ରୂପ, କୋଟି କନ୍ଦର୍ପ ଦର୍ପ ବିମର୍ଦକ ଇଏ ରୂପ ମହାପ୍ରଭୁଙ୍କର, କି ସୁନ୍ଦର ରୂପ କହିଲେ ପ୍ରଭୁଙ୍କର। ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ କର୍ପୂର କଳା ମୁଖରେ କଳା ଶ୍ରୀ ମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ହେ ହେ ମହାପ୍ରଭୁ, ଇଏ କଳା ଶ୍ରୀମୁଖରେ ସେଇ ଯେଉଁ ସୁନ୍ଦର ଚକା ଡୋଳା, ଧଳା ଧଳା ଆପଣଙ୍କର ଡୋଳା, ପୁଣି ତା ଭିତରେ ଗୋଟେ ବିନ୍ଦୁ, ପଦ୍ମ ଫୁଲ ଭିତରେ କି ପ୍ରଭୁ ସତେ ଯେମିତି ପଦ୍ମ, ଶ୍ୱେତ ପଦ୍ମ ଉପରେ ଗୋଟେ ଭଅଁରଟେ ଖେଳୁଛି କି ଆହେ ମହାପ୍ରଭୁ। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ, କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ ସେ ଯେ ଆରତ ତ୍ରାଣ। ଆଜି ଭକ୍ତ ଦୁଇ ହାତକୁ ଉପରକୁ ଟେକି ଦେଇ କହୁଛନ୍ତି, ଚାଲ ଚାଲ ପଶିବା ଶରଣ ସେ ଯେ ଆରତ ତ୍ରାଣ। ହେ ଆରତ ତ୍ରାଣ, ଆମକୁ ଉଦ୍ଧାର କରନ୍ତୁ ପ୍ରଭୁ। ଆରତ ତାରଣ ଦିନ ବନ୍ଧୁ ନାମ ଶୁଣି, ଆରତ ଭଞ୍ଜନ ଦିନ ବନ୍ଧୁ ନାମ ଶୁଣି। ଭକ୍ତ ତ ଏଇ କଥାକୁ ଶୁଣିକିରି ଆସିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦେଖନ୍ତୁ ଏଠି ବାହାରେ କାହିଁକି ଅଛନ୍ତି ନା ଭକ୍ତଙ୍କ ପାଇଁ। ପଥର ମନ୍ଦିରେ ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର, ଭକତ ଭାବରେ ସଦା ବନ୍ଧା ସେହି ଭାବଗ୍ରାହୀ ନାମ ତାର। କାରଣ ସବୁବେଳେ ମହାପ୍ରଭୁ ଭକ୍ତର ଭାବରେ ବନ୍ଧା ହେଇକିରି ଅଛନ୍ତି। ମହାପ୍ରଭୁଙ୍କୁ କେହି ବାନ୍ଧି ପାରିବେନି, ଇଏ ଜଗତକୁ ବାନ୍ଧିଛନ୍ତି। ତେଣୁ ଜଗତ ଅଛି ମୁହିଁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ମୁଁ ଏ ଜଗତକୁ ବାନ୍ଧିକିରି ରଖିଛି, ତେଣୁ ମୋତେ କେହି ବାନ୍ଧିଲା ବାଲା ନାହିଁ, କିନ୍ତୁ ହଁ, କେବଳ ଭକ୍ତ ତାର ଭାବ ଡୋରିରେ ମୋତେ ବାନ୍ଧିପାରେ, ଆଉ ମୁଁ ସେଠି ବନ୍ଧା ହେଇଯାଏ, ମୁଁ ସେଠି ବନ୍ଧା ପଡ଼ିଯାଏ। ଯେତେବେଳେ ଅମ୍ବରୀଶଙ୍କର କଥା ପ୍ରସଙ୍ଗ ଆସେ, ଋଷି ଦୁର୍ବାସା ଯେତେବେଳେ ଅମ୍ବରୀଶଙ୍କୁ ଶ୍ରାପ ଦେଇଛନ୍ତି, ତେଣୁ କୃତିକା, ତେଣୁ ଯେତେବେଳେ କୃତ୍ୟା ନାମକ ରାକ୍ଷସଟିଏ ଯେତେବେଳେ ଯାଇଛି ଅମ୍ବରୀଶଙ୍କୁ ଆଡ଼କୁ ଆକ୍ରମଣ କରିବା ପାଇଁ, ତାଙ୍କୁ କଷ୍ଟ ଦେବା ପାଇଁ, ଭକ୍ତ ଉପରେ ବିପଦ ପଡ଼ିଲେ ଭଗବାନ ତ ପୂର୍ବରୁ ସୁଦର୍ଶନଙ୍କୁ ଦାୟିତ୍ୱ ଦେଇଥାନ୍ତି ତାଙ୍କ ଭକ୍ତର ରକ୍ଷା ପାଇଁ, ଅମ୍ବରୀଶଙ୍କ ରକ୍ଷା ପାଇଁ। କ'ଣ ହେଲା? ସେଇ ସୁଦର୍ଶନ ମହାରାଜ ଯେତେବେଳେ ସେ ରାକ୍ଷସୀ ତ ଧ୍ୱଂସ ହେଇଗଲା, ସୁଦର୍ଶନ ମହାରାଜ ଯେତେବେଳେ ଗୋଡ଼େଇଲେ ଋଷି ଦୁର୍ବାସାଙ୍କୁ, ଋଷି ଦୁର୍ବାସା କୁଆଡ଼େ ଗଲେ? ବ୍ରହ୍ମଲୋକକୁ ଗଲେ। କହିଲେ ଭଗବାନ ମୋତେ ରକ୍ଷା କରନ୍ତୁ। ନା କ'ଣ ହେଇଛି? ନା ସୁଦର୍ଶନ ଆସିଲାଣି। ନା ହେ ଦୁର୍ବାସା, ଆପଣ ତୁମେ ଯେତେ ଜଲ୍ଦି ପାରିବ ଏଠୁ ଯାଅ, ଏଠି ତୁମେ ରୁହନି। ନା କ'ଣ ପାଇଁ? ନା ତୁମେ ଭକ୍ତର ଅପରାଧ କରିଦେଇଛ, ତୁମେ ଯାଅ ଯାଅ, ତୁମେ ଏଠି ରୁହନି। ଶିବଙ୍କ ପାଖକୁ ଗଲେ, ଭଗବାନ ଶଙ୍କର କହିଲେ କ'ଣ ହେଇଛି? ନା ପ୍ରଭୁ ଏମିତି କଥା। ନା ହେ ଦୁର୍ବାସା, ତୁମେ ଯଥାଶୀଘ୍ର ଯେତେ ଜଲ୍ଦି ପାରିବ ଏଠୁ ଯାଅ। କାରଣ ଦେଖନ୍ତୁ, ସବୁ ପରିସ୍ଥିତିରୁ ରକ୍ଷା ପାଇପାରିବା, କିନ୍ତୁ ଇନକମ୍ ଟ୍ୟାକ୍ସ ଯେତେବେଳେ ରେଡ୍ ହେବ କେହି ଆଶ୍ରୟ ଦେବେ ନାହିଁ। ସେମିତି ମହାପ୍ରଭୁଙ୍କର ଭକ୍ତର ଯେତେବେଳେ ଅପରାଧ ଯିଏ ହେଉନା କାହିଁକି, ତେଣୁ ଯୋ ଅପରାଧ ଭଗତ କର କରହି, ଯିଏ ଭକ୍ତର ଅପରାଧ କରେ, ଆଜି ସୁଦର୍ଶନ ଯେତେବେଳେ ଗୋଡ଼େଇଛନ୍ତି, ଶିବଲୋକରୁ ମଧ୍ୟ ବିଦାୟ ନେଇକରି ଆସିଲେ ଦୁର୍ବାସା। କୁଆଡ଼େ ଗଲେ? ବିଷ୍ଣୁଲୋକକୁ ଗଲେ। କହିଲେ ପ୍ରଭୁ ଉଦ୍ଧାର କରନ୍ତୁ। ଭଗବାନ କହିଲେ ହେ ଦୁର୍ବାସା, ତୁମେ କ'ଣ ଭାବିଲ? କ'ଣ ଭାବିଲ ତୁମେ? ମୁଁ ମଧ୍ୟ ମୋ ଅଧୀନରେ ଅଛି ନା? ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନରେ, ମୁଁ ମଧ୍ୟ ମୋ ଅଧୀନରେ ନାହିଁ, ମୁଁ ଭକ୍ତର ଅଧୀନ। ଭକତ ପାରେ ମୋତେ ବାନ୍ଧି। ସେଇ ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଭାବଗ୍ରାହୀ ଜନାର୍ଦ୍ଦନ ଭଗବାନ ମଧୁସୂଦନ ରଥତ୍ୱଂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ବାମନ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ଆଜିଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆଜ୍ଞା କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ଶ୍ରୀଜୀଉଙ୍କର ଦୁର୍ଲଭ ଦର୍ଶନ କରିପାରିବେ ଭୋର 5ଟାରୁ। ଦେଖନ୍ତୁ, ଆପଣ ଭୋର 5ଟାରୁ ଜୟ ଜଗନ୍ନାଥ ଟିଭି ଖୋଲିଲେ ପ୍ରଭୁଙ୍କ ଦର୍ଶନ, ରଥର ଦର୍ଶନ, ଅରୁଣ ସ୍ତମ୍ଭ ଦର୍ଶନ, ନୀଳଚକ୍ର ପତିତ ପାବନ ନେତ ଦର୍ଶନ। ତେଣୁ ଭୋର 5ଟାରୁ ରାତି 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ସିଧା ପ୍ରସାରଣରେ ସମସ୍ତ ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ନୀତି, ଯେଉଁ ନୀତି ପ୍ରାକାରାନ୍ତରେ ଶ୍ରୀମନ୍ଦିର ଭିତରେ ହୁଏ, ଭକ୍ତମାନେ ଦର୍ଶନ କରିପାରିନଥାନ୍ତି, କିନ୍ତୁ ସେଇ ନୀତି ରଥ ଉପରେ ସମସ୍ତ ନୀତି ସହ ଆଜ୍ଞା ଆଳତି ମଧ୍ୟ ଦେଖୁଛନ୍ତି, ଦେଖିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆଉ ଗୋଟେ ଯେଉଁ ସୂଚନା ରହିଛି, ହାଥୱେ ଏବଂ GTPL, KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ କେବଳ ଜୟ ଜଗନ୍ନାଥ ତେଣୁ ଟିଭିରେ। ତେଣୁ ଇଏ କେବଳ ଜୟ ଜଗନ୍ନାଥ ଟିଭି ସହ ଚ୍ୟାନେଲ ଯଦି ଆପଣ ନ ପାଉଛନ୍ତି, ତାହେଲେ ନିଜ କେବୁଲ ବଦଳାଇକରି ଅନ୍ୟ କମ୍ପାନୀର କେବୁଲ ମଧ୍ୟ ଆପଣ DTH କମ୍ ମୂଲ୍ୟରେ ନେଇକରି ଦେଖିପାରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତେଣୁ ଇଏ ସୂଚନା ଭକ୍ତମାନଙ୍କ ପାଇଁ। ତେଣୁ ବଡ଼ବାଡ଼ ସାମନ୍ତ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଭକ୍ତମାନେ ଆନନ୍ଦର ସହିତ ଦେଖୁଛନ୍ତି। ଆଉ ବଳଭଦ୍ରଙ୍କୁ ଆପଣ ଦେଖନ୍ତୁ, ପ୍ରଭୁ ଏଠି ଭକ୍ତମାନଙ୍କୁ ଚାହିଁଛନ୍ତି କି ସୁନ୍ଦର ରୂପ ପ୍ରଭୁଙ୍କର ଦେଖନ୍ତୁ, ଏଇ ଯେଉଁ ବେଶ ହେଇଛନ୍ତି ମହାପ୍ରଭୁ ରଥ ଉପରେ। ମହାପ୍ରଭୁଙ୍କୁ ଭକ୍ତ ଯିଏ ଯାହା ପ୍ରଭୁଙ୍କୁ ଅର୍ପଣ କରେ ପ୍ରଭୁ ସ୍ୱୀକାର କରନ୍ତି। ତେଣୁ ଏଠି ବାରର ବସ୍ତ୍ର, ବାର ଲୁଗାର ଏଠି ପ୍ରାଧାନ୍ୟତ୍ୱ ରହିନଥାଏ। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ, ମହଣ ମହଣ ସୁବର୍ଣ୍ଣ ସୁନା ଅଳଙ୍କାର ମହାପ୍ରଭୁ କାଲି ସେ ଗୋଟେ ଅପୂର୍ବ ବେଶ ଆଜ୍ଞା। ଶ୍ରୀପଦ, ଶ୍ରୀ ହସ୍ତ, କିରୀଟ, କେତେ ପ୍ରକାରର ମାଳା ମାଳି ପ୍ରଭୁ ପରିଧାନ କରିବେ। ମାଳମାନ ଲମ୍ବି ଥାଇ ପାଦ ତଳ ଯାଏଁ ରହି, ବାସନାରେ ଚହଟଇ ପ୍ରଭୁ ତୁମ ଅଙ୍ଗମାନ। ବାସନାରେ ଚହଟୁଥିବ ପ୍ରଭୁଙ୍କର ଅଙ୍ଗମାନ। ଆଉ ସେଇ ବାସନା ଯେତେବେଳେ ବାୟୁ ମାଧ୍ୟମରେ ପବନର ତରଙ୍ଗରେ ଆସିକିରି ଭକ୍ତ ନାସିକାରେ ବାଜିଯାଏ, ଭକ୍ତ ପ୍ରଭୁଙ୍କର ପ୍ରେମରେ ମତ୍ତ ହେଇଯାଏ, ପାଗଳ ହେଇଯାଏ। ତେଣୁ ଏଠି ଦର୍ଶନ କରୁଛନ୍ତି ଭକ୍ତ, ଯିବାକୁ ଇଚ୍ଛା ହଉନି। ପ୍ରଭୁ କୁଆଡ଼େ ଯିବୁ, ଆପଣଙ୍କୁ ଛାଡ଼ି ଯିବାକୁ ଇଚ୍ଛା ହଉନି ପ୍ରଭୁ, ଆପଣଙ୍କୁ ଛାଡ଼ି ଆମେ କୁଆଡ଼େ ଯିବୁ? ସାଲବେଗଙ୍କର ସେ ଯେଉଁ ଭାଷା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା। ତେଣୁ ଦର୍ଶନ କରୁଛନ୍ତି ଆପଣ ସେଇ ରୂପକୁ। ଇଏ ସାଲବେଗଙ୍କର ବର୍ଣ୍ଣନା। ତେଣୁ ସାଲବେଗ ଯେତେବେଳେ ପ୍ରସଙ୍ଗ ତାଙ୍କର ଆସେ, ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତମାନେ ଶ୍ରବଣ କରିଥାନ୍ତି ସେଇ ପରମ ଭକ୍ତ ଭକ୍ତ ସାଲବେଗଙ୍କର କଥାକୁ। ଆଉ ସେଇ ଭାବରେ ମଧ୍ୟ ଭକ୍ତମାନେ ପ୍ରଭୁଙ୍କୁ ଯିଏ ଆସିଥାଏ କ'ଣ କୋଉ ଭଜନ, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଏ ଭଜନକୁ ଅବଶ୍ୟ ଗାନ କରନ୍ତି, କାରଣ ପ୍ରଭୁଙ୍କର ଏଇ ଭଜନଟି ଭାରି ପ୍ରିୟ ଭଜନ। ତେଣୁ ଅଶ୍ୱମାନେ ଆପଣ ଯଦି ଦେଖିବେ ସେମିତି ରଥରେ ମଧ୍ୟ ଲାଗିଛନ୍ତି। ଆଉ ରଥ ତଳେ ଭକ୍ତମାନେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ସେଇ ରୂପକୁ ଦେଖୁଛନ୍ତି। ଆଉ ଯେତେବେଳେ ସାଲବେଗଙ୍କୁ ଏମିତି କଷ୍ଟ ହେଇଛି, ମା ସେତେବେଳେ କହିଛନ୍ତି, ବାପାରେ, ଭଗବାନ ଭକ୍ତର ଦାସ, ସେ ଭକ୍ତର ଆର୍ତ୍ତକୁ ଶୁଣନ୍ତି, ମାତ୍ର ତାଙ୍କୁ ମନ ପ୍ରାଣ ଦେଇକିରି ଟିକେ ଡାକିଦେଲେ ଭକ୍ତର ସମସ୍ତ ଦୁଃଖକୁ ପ୍ରଭୁ ନିବାରଣ କରିଥାନ୍ତି। ସେଥିପାଇଁ ଭକ୍ତ ଆସିକିରି କୁହନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କେଡ଼େ ବଡ଼ କଥା କହିଛନ୍ତି ପ୍ରଭୁଙ୍କୁ ଦେଖନ୍ତୁ, ମାନେ ପ୍ରଭୁ ଭକ୍ତର କେତେ କଥାକୁ ସହିଛନ୍ତି ଆପଣ ଦେଖନ୍ତୁ। ଅଚ୍ୟୁତାନନ୍ଦ ମହାପୁରୁଷ ଆସିଲେ, କହିଲେ ଦୁଃଖୀ ଦୁଃଖ କିନ ଶୁଭିଲା କର୍ଣ୍ଣ ହେଲା ବଧିର। ହେ ପ୍ରଭୁ, ଏ ଦୁଃଖୀର ଦୁଃଖ କ'ଣ ଆପଣଙ୍କୁ ଶୁଭୁନି? ଆପଣଙ୍କ କାନ କ'ଣ ବଧିରା ହେଇଯାଇଛି? ଆଉ ମୁଁ ଶୁଣିଥିଲି ଆପଣଙ୍କର ଦୟାଳୁ ହୃଦୟ, ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର। ମାନେ ଗୋଟେ ପଦରେ ନିନ୍ଦା, ଆଉ ଗୋଟେ ପଦରେ ପ୍ରଶଂସା। ଦୁଃଖୀର ଦୁଃଖ କ'ଣ ପାଇଁ ନ ଶୁଣ ହେ ମହାପ୍ରଭୁ? ଯୋଉ ପ୍ରଭୁ ସବୁବେଳେ ଦୁଃଖୀର ଦୁଃଖକୁ ଶୁଣନ୍ତି, ସେ ଆଜି କାହିଁ ଶୁଣୁନାହାନ୍ତି? ମାନେ ଏଠି ପ୍ରଶଂସା ଇଏ ପଦରେ, କର୍ଣ୍ଣ ହେଲା ବଧିର, କାନ କ'ଣ ପ୍ରଭୁ ବଧିରା ହେଇଗଲା? ଦୟାଳୁ ହୃଦୟ ମୋ ଲାଗି, ମାନେ ପ୍ରଥମେ କୁହାହେଲା ଦୟାଳୁ ହୃଦୟ ପ୍ରଭୁ ଆପଣଙ୍କର, କିନ୍ତୁ ସେଇ ଦୟାଳୁ ହୃଦୟ ମୋ ଲାଗି ପ୍ରଭୁ ହେଲା ପଥର, ମୋ ପାଇଁ ପଥର ହେଇଯାଇଛି। ଏ ପ୍ରଭୁ, ଏ ଦୟାଳୁ ହୃଦୟ ଥାଇକିରି ଲାଭ କ'ଣ? ଏ ତ ମୋ ପାଇଁ ପଥର ପ୍ରଭୁ। ଆଉ ପ୍ରଭୁ କ'ଣ ଧରିଥାନ୍ତି ଅସ୍ତ୍ର? ନା ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି ଆଣ୍ଟ କରି। ଇଏ ପ୍ରଭୁ ଧରିଥାନ୍ତି ଆୟୁଧକୁ, କିନ୍ତୁ ଏଠି କ'ଣ କହୁଛନ୍ତି? ଶଙ୍ଖ ଚକ୍ର ଗଦା ପଦ୍ମ କି କରୁ ଝଡ଼ି ପଡ଼ିଲା। ପ୍ରଭୁ ଆପଣ ଯୋଉ ଶଙ୍ଖ ଚକ୍ର ଗଦା ପଦ୍ମ ଇଏ ଧରିଛନ୍ତି, ଇଏ କ'ଣ ଆପଣଙ୍କ ହାତରୁ ଖସି ଯାଇଛି କି ପ୍ରଭୁ? ଆଉ ନାହିଁ। ବେଳୁ ବେଳ ମାୟା ମୋହ ଯେ ମୋର ଅଙ୍ଗେ ଜଳିଲା। ପ୍ରଭୁ ଇଏ ଦିନକୁ ଦିନ ତ ମାୟା ମୋହରେ ମୁଁ ପ୍ରଭୁ ଜଳୁଛି, ମୋତେ ଉଦ୍ଧାର କିଏ କରିବ ପ୍ରଭୁ? ଆପଣ ହିଁ ଉଦ୍ଧାର କରିବେ। ତେଣୁ ହେ ମହାପ୍ରଭୁ, ଖାଲି କେବଳ ସେତିକି ନୁହଁ, ପୁଣି କ'ଣ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ଇବେ କି ଗରୁଡ଼ ଆସନ ପ୍ରଭୁ ହୋଇଲା ଦୂର। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ବାହନ ଗରୁଡ଼, ସିଏ କ'ଣ ଆଉ ଆପଣଙ୍କ ପାଖରେ ଚାକିରି କରିନି ପ୍ରଭୁ? ନାହିଁ। ଚାହୁଁ ଚାହୁଁ କାଳ ସର୍ପ ଯେ ଦଂଶେ ମୋର ଶରୀର। ଚାହୁଁ ଚାହୁଁ ତ ପ୍ରଭୁ ଏ କାଳ ସର୍ପ ମୋତେ ଦଂଶନ କରୁଛି। ସେ ଗରୁଡ଼ ପ୍ରଭୁ କାହିଁ ଆପଣଙ୍କର ଆଉ ନାହିଁ? ଶେଷରେ କ'ଣ କହିଲେ? ହେ ମହାପ୍ରଭୁ, ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ। ଏ ଦାସକୁ ନିରାଶ କରି ଆପଣଙ୍କର କି ଯଶ ହବ ହେ ମହାପ୍ରଭୁ? କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି ଆପଣଙ୍କର କି ଯଶବାନା ଉଡ଼ିବ? ଦାସକୁ ନିରାଶ କରି ହେ ପ୍ରଭୁ କି ଯଶ ହେବ? ଆଉ କି ଯଶ ଆପଣ ଲଭିବେ? ତେଣୁ ହେ ମହାପ୍ରଭୁ, ଅଚ୍ୟୁତ ଦାସ କିଏ ଭବେ ପଡ଼ି ବୁଡ଼ି ମରିବ। ଇଏ ଅଚ୍ୟୁତ ଦାସ କ'ଣ ଇଏ ଭବସାଗରରେ ପଡ଼ିକିରି ବୁଡ଼ିକିରି ମରିବ ପ୍ରଭୁ? ଆପଣଙ୍କ ପରି ପ୍ରଭୁ ଥାଉ ଥାଉ ଜଗବନ୍ଧୁ ପରି ଜଣେ। ଦେଖୁନାହାନ୍ତି କେଡ଼େ ବଡ଼ ଠାକୁର ଜଗନ୍ନାଥଙ୍କର ନାମ, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଆରାଧ୍ୟ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକ। କ'ଣ କୁହାଯାଏ ପହଡ଼ ପଡ଼ିବା ବେଳେ? ମଣିମାନ୍ଦେ ମଣିମା, ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା। ତେଣୁ ଶତକୋଟି ବ୍ରହ୍ମାଣ୍ଡର ନାୟକ। କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ। ଆଉ ଭକ୍ତମାନେ ଆସିକିରି କ'ଣ କରୁଛନ୍ତି ନା ମକରନ୍ଦକୁ ପାନ କରୁଛନ୍ତି। ମକରନ୍ଦ କୋଉଠି ଅଛି ପ୍ରଭୁଙ୍କର? କମଳ ପୟରୁ ବହେ ମକରନ୍ଦ ମଧୁକର ଗୋପୀ ମନ। ପ୍ରଭୁଙ୍କର ସେଇ ପଦ କମଳରୁ ମକରନ୍ଦ ଝରୁଛି। ସେ ମକରନ୍ଦ ରଥ ତଳେ ଥିବା ଭକ୍ତମାନେ ପାନ କରୁଛନ୍ତି। ତେଣୁ ସୁନ୍ଦର ଦର୍ଶନ ଆପଣ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବଡ଼ ଠାକୁରଙ୍କର ଦର୍ଶନ, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଆହା, ସତେ ଯେପରି କଳା ହାତୀ ଧଳା ହାତୀ ବସିଛନ୍ତି ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ। ତେଣୁ ନିତ୍ୟାନନ୍ଦ ଦାସ କ'ଣ କହିଲେ? ପ୍ରଭୁ ନାନା ରୂପେ ଶାସ୍ତି ଦେଇ ଦୁଃଖ ହସ୍ତି। ଏ ମହାପ୍ରଭୁ, ଏ ଯେଉଁ ଦୁଃଖ ରୂପିକ ହସ୍ତି, ଏ ନାନା ରୂପରେ କେତେ ଶାସ୍ତି ଦେଲାଣି ମୋତେ ପ୍ରଭୁ। ପୁଣି ଦନ୍ତରେ ଗୁନ୍ଥିବା ପାଇଁ ମନ କଲାଣି ପ୍ରଭୁ। ଏତେ ଦୁଃଖ ଦେଇକିରି ପ୍ରଭୁ, ଯେମିତି ହାତୀଟା ଆଜ୍ଞା ଯଦି ଗୋଡ଼େଇଥିବ, ହାତୀ କେତେ ହୀନସ୍ତା କରିଦିଏ, କେତେ କଷ୍ଟ। ପୁଣି ଦାନ୍ତରେ ଗୁନ୍ଥିବା ପାଇଁ ପ୍ରଭୁ ମନ କଲାଣି ଏ ଦୁଃଖ ରୂପିକ ହସ୍ତି। ଦନ୍ତରେ ଗୁନ୍ଥିବା ମନ କଲା, ବିପତ୍ତିକାରୀ ନାଶନ ତୁମ୍ଭ ବାନା, କିମ୍ପାଇ ନୀଳାଦ୍ରି ସିଂହ ହେଲା। ମୁଁ ଶୁଣିଛି କ'ଣ ପ୍ରଭୁ ଆପଣଙ୍କର ଏ ଯେଉଁ ବାନା, ଏ ବାନାର ନାମ ହେଉଛି ବିପତ୍ତି ନାଶନକାରୀ, ବିପଦ ଭଞ୍ଜନ, ଆରତ ତ୍ରାଣ। ତେଣୁ ଆତଙ୍କ କାଳେ ବଜ୍ରସିଂହ ପ୍ରଭୁ, ସେ ବାନା କାହିଁକି ନୀଳାଦ୍ରି ସିଂହ ହେଲା? ଆପଣଙ୍କର ନାମ ନୀଳାଦ୍ରି ସିଂହ କାହିଁକି ହେଲା ମହାପ୍ରଭୁ? ଧୈର୍ଯ୍ୟ କମଳ ବନକୁ ମୋହର ଧ୍ୱଂସି ପକାଉଛି ପ୍ରବଳରେ। ଆଉ ପ୍ରଭୁ ଧୈର୍ଯ୍ୟ ନାହିଁ। ଏ ଧୈର୍ଯ୍ୟ ରୂପିକ ଯେଉଁ ପଦ୍ମ ବନ ପ୍ରଭୁ, ୟା ହାତୀ ପ୍ରଭୁ ସବୁ ଦଳି ଚକଟିକିରି ନଷ୍ଟ କରି ସାରିଲାଣି ପ୍ରଭୁ। ଦୁଃଖ ସୀମା ଟପିଗଲାଣି ନାଥ, ଆଉ ଧୈର୍ଯ୍ୟ ନାହିଁ। ରଖ ରଖ ପ୍ରଭୁ ପ୍ରମତ୍ତ କେଶରୀ ବୋଲି ଜଣାଉଛି ବିକଳରେ। ପୁଣି କ'ଣ କହୁଛନ୍ତି ନିତ୍ୟାନନ୍ଦ ଦାସ? ତେବେ ହେ କରୁଣା ନଦୀ ନ ବହିଲା, ବଢ଼ିଲା ସଙ୍କଟ ଗିରିବର। ହେ ପ୍ରଭୁ, ହେ ଗିରିବର, ହେ ଗିରି ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିବା ପ୍ରଭୁ, ଗୋବର୍ଦ୍ଧନୋଦ୍ଧର ଗୋପୀ ରମଣ, ମୋ ଦୁଃଖ କେବେ ଯିବ ପ୍ରଭୁ? ଆଜି ଭକ୍ତମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ରୂପକୁ ଆଜ୍ଞା।
କାଳିଆ କଳା ଠାକୁର କଳା ଶ୍ରୀମୁଖ, କଳା ଶ୍ରୀମୁଖରେ ଯେତେବେଳେ ଧବଳ କର୍ପୂର ଆଜି ମହାପ୍ରଭୁ ଲାଗି ହେଇଛନ୍ତି, ହସ ହସ ମୁଖ ଚାନ୍ଦ ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି। ସେ ହସ ହସ ମୁଖକୁ ପ୍ରଭୁଙ୍କର ପ୍ରତ୍ୟକ୍ଷରେ ରଥ ତଳେ ଛିଡ଼ା ହେଇ। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ଘରେ ମୋର ବାପା ମା ଭାଇ ଭଉଣୀମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଆଜି ମହାପ୍ରଭୁଙ୍କର ଇଏ ଦୁର୍ଲଭ ଦର୍ଶନ ସୁଲଭ। ତେଣୁ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଆଜିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ଶ୍ରୀଜୀଉଙ୍କର ଦୁର୍ଲଭ ଦର୍ଶନ ଆପଣ କରିପାରିବେ। ସମୟ ହେଉଛି ଭୋର 5ଟାରୁ ରାତି 12ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରଥ ଉପରେ ସମସ୍ତ ନୀତି ସହ ଆଜ୍ଞା ଆଳତୀ ଦର୍ଶନ କରିବେ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ହାଥୱେ ଏବଂ GTPL KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଏବଂ ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳାଇକିରି ଅନ୍ୟ କମ୍ପାନୀର କେବୁଲ ବା DTH ଆପଣ କମ୍ ମୂଲ୍ୟରେ ମଧ୍ୟ ନେଇପାରିବେ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେଣୁ ଦୁଇଟି ରଥ ଆପଣ ଦେଖୁଛନ୍ତି, ବଡ଼ ଠାକୁରଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥ, ଆଉ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ, ପ୍ରତ୍ୟକ୍ଷ ଦର୍ଶନ ଆପଣମାନେ କରୁଛନ୍ତି। ଆଉ ଦର୍ଶନ କାହା ଭାବରେ ନା ଭକ୍ତ ସାଲବେଗଙ୍କ ଭାବରେ। ତେଣୁ ସାଲବେଗ ଯେତେବେଳେ ମା କହିଦେଇଛନ୍ତି ପ୍ରଭୁ ଦୁଃଖର ଦୁଃଖକୁ ନିବାରଣ କରନ୍ତି, ସମସ୍ତ ଦୁଃଖକୁ। ତେଣୁ ସାଲବେଗଙ୍କ ମନରେ ଆଉ ଏକ ପ୍ରଶ୍ନ ଉଠିଲା। ସେ ପଚାରିଲେ, ମା କେତେ ଦିନରେ ମୁଁ ଭଲ ହେବି? ମା କହିଲେ, ତୁ ଯଦି ତାଙ୍କୁ ଗଭୀର ଭାବରେ ଭକ୍ତିର ସହିତ ଡାକିବୁ 12 ଦିନରେ ନିଶ୍ଚୟ ଭଲ ହେଇଯିବ। ଆପଣ ଦେଖନ୍ତୁ, ଯେଉଁ କ୍ଷତ ମାନେ ଶୁଖୁ ନଥିଲା, ପଚି ଯାଉଥିଲା ଦିନକୁ ଦିନ ସାଲବେଗଙ୍କର, ମା କହିଲେ 12 ଦିନରେ ଭଲ ହେଇଯିବୁ। ସାଲବେଗ ମାଙ୍କ କଥାକୁ ଶୁଣିକିରି ଆଶ୍ୱସ୍ତି ଅନୁଭବ କଲେ। ଆଉ ସେଇଦିନ ଠାରୁ ମନ ପ୍ରାଣ ଭରି ଶ୍ରୀ ଗୋପାଳଙ୍କୁ ସ୍ମରଣ କଲେ। ଆଉ ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଯେତେବେଳେ 11 ଦିନ ଚାଲିଗଲା, 12 ଦିନ ରାତିରେ ଭଗବାନ ଗୋପାଳ ସ୍ୱପ୍ନରେ ସାଲବେଗଙ୍କୁ ଯେତେବେଳେ ଦେଖା ଦେଇ କହିଲେ, ନେ ଇଏ ବିଭୂତି ଗୁଡ଼ିକ ତୋ ଶରୀରରେ ବୋଳିଦେ। ସାଲବେଗ ସ୍ୱପ୍ନରେ ସେ ବିଭୂତି ଗୋପାଳଙ୍କ ଠାରୁ ଆଣି ନିଜ ଶରୀରରେ ଯେତେବେଳେ ବୋଳି ଦେଇଛନ୍ତି, ସକାଳ ହେଲା। ସାଲବେଗ ଅତ୍ୟନ୍ତ ଆନନ୍ଦର ସହିତ ଶଯ୍ୟା ତ୍ୟାଗ କରି ମାଙ୍କୁ ରାତ୍ରିର ସ୍ୱପ୍ନ ବିବରଣୀ ଯେତେବେଳେ ଜଣାଇଛନ୍ତି, ସେ ଅନୁଭବ କଲେ ଯେ ସେ ସୁସ୍ଥ ହୋଇଯିବେ। ଆଉ ତାଙ୍କର ଘା ଗୁଡ଼ିକ ମଳିନ ଦେଖାଯାଉଥିଲା। ତେଣୁ ଆସ୍ତେ ଆସ୍ତେ ଘା ଗୁଡ଼ିକ ସମ୍ପୂର୍ଣ୍ଣ ଶୁଖିଗଲା। ଆଉ ସାଲବେଗଙ୍କ ହୃଦୟରେ ଶ୍ରୀ ଗୋପାଳଙ୍କ ପ୍ରତି କୃତଜ୍ଞତାର ସ୍ୱର ଉଦ୍ରେକ ହେଲା। ତେଣୁ ସେଇ ଗୋପାଳଙ୍କୁ ଦେଖିବା ପାଇଁ ମନ ଉଚ୍ଛନ୍ନ ହେଲା। ଆଉ ମାତାଙ୍କୁ ଶ୍ରୀ ଗୋପାଳ କେଉଁଠାରେ ଦର୍ଶନ ଦେବେ ବୋଲି ଯେତେବେଳେ ପଚାରିଛନ୍ତି, ମା କହିଲେ ସେଇ ବୃନ୍ଦାବନ ବିହାରୀ ଗୋପାଳ ଏବେ କଳିକାଳରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ନା ନୀଳାଚଳରେ ଦାରୁ ରୂପରେ ଆବିର୍ଭୂତ ହୋଇଛନ୍ତି। ସେଇ ଦାରୁ ବ୍ରହ୍ମଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଭକ୍ତ ରଥ ଉପରେ। ମହାପ୍ରଭୁ ଭକ୍ତଙ୍କ ପାଖରେ। ଏଠି କବାଟ ନାହିଁ, ଏଠି ଦ୍ୱାର ନାହିଁ, ଏଠି କିଛି ନାହିଁ ଆଜ୍ଞା, କେବଳ ଭକ୍ତ ଭଗବାନ। କ'ଣ ଗୋଟେ କପଡ଼ାଟିଏ ତ ପଡ଼ୁଛି, ଆଉ କ'ଣ। ବିଚିତ୍ର ଠାକୁର ଜଗନ୍ନାଥ। ତେଣୁ ଯେତେବେଳେ ମହାପ୍ରଭୁ, ତେଣୁ ସାଲବେଗ ଯେତେବେଳେ ଏ କଥାକୁ ଶୁଣିଛନ୍ତି, ଜଗନ୍ନାଥଙ୍କୁ ଆଜ୍ଞା ଦର୍ଶନ କରିବା ପାଇଁ ତାଙ୍କର ଇଚ୍ଛା ମନରେ ଜାତ ହେଇଛି। ଆଉ ମନ ତାଙ୍କର ଯେତେବେଳେ ଆକୁଳ ହେଇଛି, ସେ ଶୟନେ ସପନେ ଜାଗରଣେ ସେ କେବଳ ମହାପ୍ରଭୁଙ୍କୁ ଭାବିକିରି ବସିଲେ। ତେଣୁ ସେ ଜଗନ୍ନାଥ ଦର୍ଶନ କରିବାକୁ ଆସି ପୁରୀଠାରେ ଯେତେବେଳେ ପହଞ୍ଚିଛନ୍ତି, ପୁରୀ ଆସିବାରେ ବାଟରେ ସେ କ'ଣ ଅତି ତନ୍ମୟତାର ସହିତ ସେଠି ତାଙ୍କର ରଚନା ମଧ୍ୟ କରିଛନ୍ତି ଭଜନକୁ।
ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। ଆଉ ଯେତେବେଳେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛନ୍ତି, ନିଜକୁ କୃତାର୍ଥ ମନେ କରିଛନ୍ତି। ସେଠି କ'ଣ କହିଛନ୍ତି? ଆହେ ନୀଳଗିରି ତୁମ୍ଭ ଶ୍ରୀଭୁଜେ ଦୟଣା କେରି କେରି, ଆହେ ନୀଳଗିରି। ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ। ତେଣୁ ଭକ୍ତ ଆସିକିରି ଏଠୁ ସେଇ ରେଣୁକୁ ତୁଣ୍ଡରେ ଧରିଥାନ୍ତି, କାରଣ ଇଏ ଏଠି ବଡ଼ଦାଣ୍ଡ ଧୂଳି ହେଉଛି ପ୍ରଭୁଙ୍କର ପାଦ ଧୂଳି ସହିତ ସମାନ। ଏ ବଡ଼ଦାଣ୍ଡ ପ୍ରଭୁଙ୍କର ଚରଣ ସଦୃଶ। ଆଉ ସେ ବଡ଼ଦାଣ୍ଡରେ ରଥ ଉପରେ ମଣିମା ବିରାଜମାନ କରିଛନ୍ତି। ସମସ୍ତେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ଦିବ୍ୟ ରୂପକୁ, କମନୀୟ ରୂପକୁ, ଆନନ୍ଦିତ ହେଉଛନ୍ତି ଏ ରୂପକୁ ଦେଖି। ଆହା, ଆଜି କେବଳ ମନୁଷ୍ୟ ଦେଖୁଛନ୍ତି ତାହା ନୁହଁ, ଭକ୍ତ ଦେଖୁଛନ୍ତି ତାହା ନୁହଁ, ସ୍ୱର୍ଗର ଦେବତାମାନେ ପ୍ରଣତି ଜ୍ଞାପନ କରୁଛନ୍ତି, ଦର୍ଶନ କରୁଛନ୍ତି। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଛି। ତେଣୁ ପୀତ ବସନ ବନମାଳୀ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ସୁନ୍ଦର ଭାବରେ ଆପଣ କରୁଛନ୍ତି। ଏପଟେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଦର୍ଶନ ସୁନ୍ଦର ଭାବରେ କରୁଛନ୍ତି ଆପଣ। ଏବଂ ଯେତେବେଳେ ସାଲବେଗ ଯବନ ଥିବାରୁ ସେ ମନ୍ଦିର ଭିତରକୁ ଆଉ ପ୍ରବେଶର ଅଧିକାର ପାଇନଥିଲେ, କିନ୍ତୁ ସାଲବେଗ ଯବନ ଥିବାରୁ ମନ୍ଦିର ଭିତରକୁ ପ୍ରବେଶ ଅଧିକାର ପାଇଥିଲେ କି ନାହିଁ ତାହା ତ ଜଣାପଡ଼ୁନାହିଁ। ମାତ୍ର ତାଙ୍କ କବିତାରୁ ଜଣାପଡ଼ୁଛି ଯେ ସେ ଜଗନ୍ନାଥଙ୍କୁ ଗରୁଡ଼ ପଛରେ ଥାଇ ଦର୍ଶନ କରିଥିଲେ। ତେଣୁ ଗରୁଡ଼ ପଛରେ ଦେଖ ଦିଶୁ କି ଶୋଭା ଦିଶୁଚି କଳା ଶ୍ରୀମୁଖ। ତେଣୁ ଆଉ ମଧ୍ୟ ଗରୁଡ଼ ପଛରେ ରହି ଦେଖ କି ଶୋଭା ପାଉଛି ପଦ୍ମମୁଖ, ହୀରା ନୀଳା ମୋତି ମାଣିକ୍ୟ ଜଳୁଛି, ହୃଦୟ ଲମ୍ବି ଅଛି ବ୍ୟାଘ୍ର ନଖ, ଆହେ ନୀଳଗିରି। ତେଣୁ ଦେଖନ୍ତୁ କେଡ଼େ ସୁନ୍ଦର କଥା ଆସେ, ଇଏ ପ୍ରସଙ୍ଗ ଆସେ ଭକ୍ତ ଭଗବାନଙ୍କର କଥା ଯେତେବେଳେ ଆସେ, ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତର। ଆଉ ଶେଷରେ କ'ଣ କହୁଛନ୍ତି? କହେ ସାଲବେଗ ହୀନ ଜାତି, ଶ୍ରୀରଙ୍ଗା ଚରଣେ ରହୁମତି। ତେଣୁ ଭାବ ଦେଖନ୍ତୁ, ଭକ୍ତ ସବୁବେଳେ ନିଜକୁ କହେ ମୁଁ ଦୀନ, ମୁଁ ହୀନ, ମୁଁ ଅକିଞ୍ଚନ। ତେଣୁ ଆଉ ଗୋଟେ ମଧ୍ୟ ଆପଣ ଦେଖିବେ, ତାଙ୍କର ଆଉ ଗୋଟେ ମଧ୍ୟ ଭଜନ ଯଦି ଦେଖିବେ ସାଲବେଗଙ୍କର, ଯେ ଶ୍ରୀ ପୁରୁଷୋତ୍ତମେ ରହଣି କରିବା ଖାଇବା ଛଡ଼ା ତୁଳସୀ। ତେଣୁ କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଯିବା କ୍ଷେତ୍ରବାସୀ। ତେଣୁ ଏମିତି ବି ଅନେକ ଭକ୍ତ ଆସିଛନ୍ତି ଯେଉଁମାନେ ନା ଧର୍ମଶାଳାରେ ଅଛନ୍ତି ନା କୌଣସି ହୋଟେଲରେ ଅଛନ୍ତି, ସେମାନେ ଏଇ ବଡ଼ଦାଣ୍ଡର ମଧ୍ୟ ଆଶ୍ରୟ ନେଇଯାଆନ୍ତି। ଗତ କାଲି ଯେତେବେଳେ ବାହୁଡ଼ା ଯାତ୍ରାରେ ରାତ୍ରିରେ ଆପଣ ଦେଖିଥିବେ, ଯେଉଁ ଭକ୍ତମାନେ ବଡ଼ଦାଣ୍ଡରେ ମଧ୍ୟ ଅନେକ ଭକ୍ତ ଶୋଇପଡ଼ିଥାନ୍ତି, ଆଶ୍ରୟ ନେଇଥାନ୍ତି। କାରଣ ମହାପ୍ରଭୁ ବାହାରେ ଅଛନ୍ତି, ଆମେ ବି ବାହାରେ, ଏଇ ରଥ ବାହାରେ ଆମେ ଟିକେ ପଡ଼ିଯିବୁ, ଶୟନ କରିଦେବୁ ଏଇଠି। ତେଣୁ ବିଚିତ୍ର ଠାକୁର ହେଉଛନ୍ତି ମହାପ୍ରଭୁ, ଲୀଳା ତାଙ୍କର ଭାରି ବିଚିତ୍ର। ତେଣୁ ଭକ୍ତ କୁହନ୍ତି ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ। ଯେଉଁ ତୁଳସୀ ମହାପ୍ରଭୁଙ୍କୁ ଲାଗି ହେଉଛି ବର୍ତ୍ତମାନ, ମଇଲ ମଇଲ ସେ ତୁଳସୀ ଛଡ଼ା ତୁଳସୀ ହେଇଗଲା, ଭକ୍ତମାନେ ତାକୁ ପାଇବେ। ତେଣୁ ବିଚିତ୍ର ଠାକୁର ଜଗନ୍ନାଥ ମହାପ୍ରଭୁ। ତେଣୁ ସେହିପରି ଭାବରେ ଆଉ ଥରେ ଆଉ ଗୋଟେ ମଧ୍ୟ କହିଛନ୍ତି, ପୁଣ୍ୟ ନୀଳାଚଳ କ୍ଷେତ୍ରରେ ବାସ କରୁଥିବା କ୍ଷେତ୍ରବାସୀମାନଙ୍କର ଅପୂର୍ବ ଭାଗ୍ୟ ବୋଲିକିରି ମଧ୍ୟ କ'ଣ କହିଛନ୍ତି ନା, ଏ କ୍ଷେତ୍ରରେ ପୁରୀରେ ଯେଉଁମାନେ ରହୁଛନ୍ତି ସେମାନଙ୍କର କେତେ ଭାଗ୍ୟ। ଧନ୍ୟ ପୁରସ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି, ଗ୍ରାସ ପୁରାଇଣ କୈବଲ୍ୟ ପାଆନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ। ଆହା, କେଡ଼େ ସୁନ୍ଦର କଥା ଦେଖିଲେ। ଏଠି ଏକାଦଶୀ ନାହିଁ, ସବୁ ସ୍ଥାନରେ ଏକାଦଶୀର ମହିମା ରହିଛି। ଏଠି ଏକାଦଶୀ ଓଲଟା ବନ୍ଧା ହେଇକିରି ପଡ଼ିଛନ୍ତି। ଗ୍ରାସ ପୁରାଇଣ କୈବଲ୍ୟ ପାନ୍ତି, ମିଛେ ବୋଲୁଥାନ୍ତି ଏକାଦଶୀ ଆହେ ନୀଳ ଶଶୀ। ତେଣୁ ଆପଣ ଦେଖିବେ, ତେଣୁ ଏକାଦଶୀରେ କେତେ ସୁନ୍ଦର କଥା ସାଲବେଗଙ୍କର ଭଜନରେ ଦେଖିବାକୁ ମିଳେ। ତେଣୁ କବି ଆର୍ତ ଭାବରେ ମଧ୍ୟ ମହାପ୍ରଭୁଙ୍କୁ ଜଣାଣ କରି ଜଣେଇଛନ୍ତି, ହେ ମହାପ୍ରଭୁ, ଆହେ ନୀଳ ଶୈଳ ପ୍ରବଳ ମର୍ତ୍ତବାରଣ, ମୋ ଆରତ ନଳିନୀ ବନକୁ କରଦଳନ। ପୁଣି ମହାପ୍ରଭୁଙ୍କୁ ଆଜ୍ଞା ବାଛୁରୀ ବୋଲି କହିଦେଇଛନ୍ତି ଏଠି। ବାଛୁରୀ ପଛରେ ଯେପରି ଗାଈ ବୁଲୁଥାଏ, ଭକ୍ତର ଦେଖନ୍ତୁ କେତେ ଶକ୍ତି। ଭକ୍ତ ଏଠି ମହାପ୍ରଭୁଙ୍କୁ ବାଛୁରୀ ବୋଲି କହିସାରିଛନ୍ତି। ତେଣୁ ଭକ୍ତ କ'ଣ ପ୍ରଭୁଙ୍କୁ ନ କହିପାରେ? ଆଉ ଭକ୍ତ ଯାହା କହେ ମହାପ୍ରଭୁ ଶୁଣନ୍ତି। ତେଣୁ ବାଛୁରୀଟିଏ ବୋଲି କହିଛନ୍ତି। ଆପଣ ଦେଖିବେ, ଭକ୍ତ ପଛରେ ଭଗବାନ ମଧ୍ୟ ସେହିପରି ଚାଲୁଥାନ୍ତି, ଯେପରି ବାଛୁରୀ ପଛରେ ଗାଈ ବୁଲୁଥାଏ। ତେଣୁ ଏଇ ଯେଉଁ ଋଗ୍ବେଦୀୟ ମନ୍ତ୍ର ଅହಂ ଦାସୁଷେ ବିଭଜାମି ଭୋଜନମ୍, ଅର୍ଥାତ୍ କ'ଣ ନା ମୋର ପରମାତ୍ମା ଭକ୍ତ ପଛରେ ମୁଁ ତାର ଭୋଜନ ଧରିକିରି ଚାଲିଥାଏ ତାର ଅନୁରୂପରେ। ତେଣୁ ସାଲବେଗ ମଧ୍ୟ ସୁନ୍ଦର କଥା କ'ଣ କହିଛନ୍ତି ନା, ଯେଉଁ ଭଜନଟି ଆମେ ପ୍ରଥମରୁ ଶ୍ରବଣ କରୁଥିଲୁ, ଏକାତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ତ ପିତାମାତା, ଭକତ ତ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ଧନୁ ପଛେ ପଛେ ବଶ୍ଚା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଧାଉଁ ସେହି ଭାବେ। ତେଣୁ ସେ ସମୟରେ ଆପଣ ଦେଖିବେ, ଓଡ଼ିଶାରେ ମୁସଲମାନମାନଙ୍କର ଗୋଳ ଫଳରେ ଜଗନ୍ନାଥଙ୍କୁ ବାରମ୍ବାର ମନ୍ଦିର ଭିତରୁ ନିଆଯାଇ ଅନ୍ୟ ସ୍ଥାନରେ ଲୁଚାଇ ଦିଆଯାଉଥିଲା। ତେଣୁ ସେହି ସମୟରେ ମହାପ୍ରଭୁଙ୍କର ଦର୍ଶନ ବିନା ଭକ୍ତମାନେ ଡହଳ ବିକଳ ହେଉଥିଲେ, ଦର୍ଶନ କରିପାରିନଥିଲେ ନା ସେ ସମୟରେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ନପାରି ମଧ୍ୟ ଭକ୍ତ ସାଲବେଗଙ୍କ ମନ ଅତ୍ୟନ୍ତ ଦୁଃଖରେ ଯେତେବେଳେ ଅଧୀର ହୋଇପଡ଼ିଛି, ତେଣୁ ସେତେବେଳେ ସେ ଲେଖିଛନ୍ତି, ତେଣୁ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କହଇ ସାଲବେଗ ନିର୍ମାଲ୍ୟ କାହୁଁ ହେବ, ଧିକ ଧିକ ଆମ୍ଭ ଜୀବନକୁ। ତେଣୁ ଇଏ ହେଉଛି ଭାବ। ତେଣୁ କୁଆଡ଼େ ନେଇକି ଜଗନ୍ନାଥଙ୍କୁ ଯାଉଛ? ତେଣୁ ଅନେକ ରଚନା ସାଲବେଗଙ୍କର ରହିଛି। ତେଣୁ ଜୀବନରେ ଯେତେବେଳେ ସାରସ୍ୱତ ଦର୍ଶନର ମାର୍ଗଦର୍ଶକ ସାଲବେଗଙ୍କ ମାତା ତାଙ୍କ ନିକଟରେ କିଛି ସମୟ ରହିବା ପରେ ସ୍ୱର୍ଗବାସ କଲେ, ସାଲବେଗ ମାତାଙ୍କର ମହାପ୍ରୟାଣ ଫଳରେ ଅତ୍ୟନ୍ତ ଅଧୀର ହୋଇପଡ଼ିଲେ। ଆଉ ତାଙ୍କ କବିତାରେ ଏ ସଂସାରର ଆଜ୍ଞା ଦେଖିବେ ଅସାରତାର ମଧ୍ୟ ସେ ରଚନା କରିଛନ୍ତି, ସ୍ୱର ଫୁଟିଛି ତାଙ୍କର ରଚନାରେ। ତେଣୁ କାହିଁକି ଆସିଛୁ ମନ କିସ ନେବା ପାଇଁ ରେ। ତେଣୁ ସଂସାରର ଅସାରତା ବିଷୟରେ ମଧ୍ୟ ଭକ୍ତ ସାଲବେଗ ଏଠି କହିଦେଇଛନ୍ତି ଜଗତକୁ, ଏ ସଂସାରର ଅସାରତା କ'ଣ। ତେଣୁ ଆସିଛୁ ଲଙ୍ଗଳା ତୁଇ ଯିବୁ ଶୂନ୍ୟ ହୋଇ ରେ, ଆସିଥିଲେ ଯେମିତି ସେମିତି ଯିବା ଆଜ୍ଞା। ତେଣୁ ଘାଇ ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ତେଣୁ ସଂସାରର ଅସାରତା ବିଷୟରେ କହିଛନ୍ତି ଭକ୍ତ ସାଲବେଗ। ତେଣୁ ମାତା ଚାଲିଯିବା ପରେ ସାଲବେଗ ଆଜ୍ଞା ଜଞ୍ଜାଳ ମୁକ୍ତ ହୋଇଗଲେ। ଆଉ ପରେ ପରେ ବୃନ୍ଦାବନକୁ ଶ୍ରୀ ଗୋପାଳଙ୍କ ଦର୍ଶନ ନିମନ୍ତେ ଯେତେବେଳେ ବାହାରି ଗଲେ, ରଥଯାତ୍ରା ଆସିଲା, ଆଉ ସାଲବେଗଙ୍କର ମନ ଉଚ୍ଛନ୍ନ ହେଲା, ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେନି, ପ୍ରଭୁଙ୍କୁ ଟିକେ ଦର୍ଶନ କରିବେନି। ଆଉ ସେ ବାହାରି ପଡ଼ିଥିଲେ ଯେତେବେଳେ ବୃନ୍ଦାବନରୁ ପୁରୀ ଅଭିମୁଖେ, ଆଷାଢ଼ ମାସର ବନ୍ୟା ଫଳରେ କ'ଣ ହେଇଥାଏ ସେ ସମୟରେ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବାରେ ତାଙ୍କର ବିଳମ୍ବ ହେଉଥିଲା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ କ'ଣ କରିବେ, କ'ଣ କରିବେ, ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ବାହାରି ପଡ଼ିଲେ ବୃନ୍ଦାବନରୁ ପୁରୀ ଅଭିମୁଖେ, ସେ ସମୟର ନଦୀ ନାଳ ସବୁ ଉଛୁଳି ଉଠିଥିଲା ଆଉ ରାସ୍ତାଘାଟ ସବୁ ବନ୍ଦ ହୋଇଗଲା। ସାଲବେଗ ବାଟରେ ଅଟକି ଗଲେ। ଆଉ ଆଜ୍ଞା କ'ଣ ହେଲା ନା ରଥ ମଧ୍ୟ ହୋଇଗଲା। ଆଉ ସେ ପୁରୀ, ତେଣୁ ରଥଯାତ୍ରା ହେଲା, ସେ ପୁରୀରେ ଯେତେବେଳେ ପହଞ୍ଚି ପାରିଲେ ନାହିଁ, ସେଠି ଭକ୍ତ ପ୍ରାଣ ଅଧୀର ହେଲା। ଆଉ ସେ ବାଟରେ ରହି ଜଗନ୍ନାଥ ମହାପ୍ରଭୁଙ୍କୁ ଗୁହାରି କରିଥିଲେ। ଭକ୍ତ ଯେଉଁଠି ରହିକିରି ଗୁହାରି କରନ୍ତି, ପ୍ରଭୁ ଶୁଣିଥାନ୍ତି ତାଙ୍କ ଗୁହାରିକୁ। ତେଣୁ ସେଇଠି ମଧ୍ୟ ବାଟରେ ରହି କ'ଣ କହିଥିଲେ ପ୍ରଭୁଙ୍କୁ? ହେ ପ୍ରଭୁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏଁ ନନ୍ଦୀ ଘୋଷେ ଥିବ ରହି। ହେ ମହାପ୍ରଭୁ, ହେ ଜଗବନ୍ଧୁ, ହେ ଗୋସାଇଁ, ମୋହ ଯିବା ଯାଏଁ ନନ୍ଦୀ ଘୋଷରେ ଥିବେ ପ୍ରଭୁ। ଯଦି ଆପଣ ସତରେ ଭକ୍ତକୁ ଭଲ ପାଆନ୍ତି, ଆପଣଙ୍କର ଯଦି ନାମ ଭକ୍ତ ବତ୍ସଳ, ତେବେ ମୁଁ ଦେଖିବି ଆଜି ପ୍ରଭୁ ଆପଣଙ୍କର ଇଏ ନାମର ଆପଣ କେତେ ସାର୍ଥକତା କରୁଛନ୍ତି ପ୍ରଭୁ। ତେଣୁ ଦେଖନ୍ତୁ, ସତକୁ ସତ ରଥ ମଧ୍ୟ ଅଟକି ଯାଇଥିଲା। ଭକ୍ତର ସେ ଆକୁଳ ଡାକକୁ ପ୍ରଭୁ ଶୁଣିଲେ। ଘୋର ବର୍ଷାରେ ପୁରୀ ସହର ଆଚ୍ଛନ୍ନ ହେଲା, ଜଳରାଶି ସମଗ୍ର ସହରକୁ ଦୋଳାୟିତ କରିଦେଲା। ରଥ ଆଉ ଚାଲିପାରିଲା ନାହିଁ। ବଳଗଣ୍ଡି ଠାରେ ପ୍ରଭୁ ଅଟକି ଗଲେ। ପାଣି ଛାଡ଼ିବା ଯାଏଁ ମହାପ୍ରଭୁ ଅଟକି ରହିଲେ। ଭକ୍ତକୁ ଦର୍ଶନ ଦେବା ପାଇଁ ରଥରେ ଭକ୍ତ ସାଲବେଗ ସମୟ ପରେ ବୃନ୍ଦାବନରୁ ଆସି ଯେତେବେଳେ ପୁରୀରେ ପହଞ୍ଚିଛନ୍ତି, ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କର ନୟନରୁ ଅଶ୍ରୁଧାର ଯେତେବେଳେ ବୋହିଯାଇଛି, ମହାପ୍ରଭୁ ଯେ ତାଙ୍କ ପାଇଁ ରଥରେ ଅଟକି ଗଲେ, ଇଏ କଥା ଭାବି ତାଙ୍କର ଆଜ୍ଞା ରୋମ ଟାଙ୍କୁରି ଉଠିଥାଏ ଭକ୍ତର। ତେଣୁ ଭଗବାନ ସବୁବେଳେ ଭକ୍ତ ବତ୍ସଳ, ଭକ୍ତର ଗୁହାରିକୁ ମହାପ୍ରଭୁ ଶୁଣନ୍ତି। ଏଠି ନାସିକା ପ୍ରଦେଶ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଏ ଯେଉଁ ନାକରେ ଯେଉଁ କର୍ପୂର ଗୁଡ଼ିକ ରହିଥିଲା, କର୍ପୂର ଲାଗି କରୁଛନ୍ତି ନାସିକା ପ୍ରଦେଶରେ କି ସୁନ୍ଦର ଭାବରେ। ଆଉ ଭକ୍ତମାନେ ରଥ ତଳେ ରହି ପ୍ରଭୁଙ୍କର ସୁନ୍ଦର ଦର୍ଶନ କରୁଛନ୍ତି। ନୀଳାଚଳ ନାୟକଙ୍କର, ନୀଳାଚଳ ବିହାରୀ ପ୍ରଭୁଙ୍କର। ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। କି ସୁନ୍ଦର କଳା ଡୋଳା ଚକା ମୁଖ, ପଦ୍ମ ନୟନକୁ ଦିଶେ ମାଧୁରୀ। ଆଜି ଭକ୍ତମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଅପୂର୍ବ ରୂପକୁ। ଭକ୍ତବତ୍ସଳ ପ୍ରଭୁ ରଥ ଉପରେ ଥିଲା ସମୟରେ ଭକ୍ତ ଯାହା ଗୁହାରି କରନ୍ତି, ମହାପ୍ରଭୁ ସେ ଗୁହାରିକୁ ଶୁଣିଥାନ୍ତି, କାନ ଡେରିକିରି ଶୁଣିଥାନ୍ତି। ପ୍ରଭୁ ମୋର ଭକ୍ତ ଡାକୁଛି, ଏଇଠି ଭଲ ଭାବରେ ଶୁଣିଥାନ୍ତି। ତେଣୁ ସେଇ ମହାପ୍ରଭୁ ଆଜି ବାହାରେ ବସିଛନ୍ତି, ରଥାରୂଢ଼ ଅବସ୍ଥାରେ ଅଛନ୍ତି। ଭକ୍ତ ଯିଏ ଯାହା ଶ୍ରଦ୍ଧାରେ କହନ୍ତି, ଗୁହାରି କରନ୍ତି, ମହାପ୍ରଭୁ ଏଠି ଶୁଣନ୍ତି, ମନବାଞ୍ଛା ପୂର୍ଣ୍ଣ ହେଇଯାଏ। ଇଏ ସମୟର ଯିଏ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କର, ଏବଂ ପ୍ରଭୁ ଆଜି ରଥ ଉପରେ ବିରାଜମାନ କରିଛନ୍ତି। ଭକ୍ତମାନେ ଏ ରୂପକୁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ରଥେତ୍ୱଂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ସମସ୍ତେ ଦର୍ଶନ କରିବା ସମୟରେ ମହାପ୍ରଭୁଙ୍କୁ କେବଳ ଏତିକି କହିବା, ହେ ମହାପ୍ରଭୁ, ଆମେ ଆପଣଙ୍କୁ ନ ଭୁଲୁ ପ୍ରଭୁ, ସବୁବେଳେ ଆପଣ ଆମ ହୃଦୟରେ ଥାନ୍ତୁ ପ୍ରଭୁ। କେତେବେଳେ ପ୍ରଭୁ ଆପଣଙ୍କୁ ମୁଁ ନ ଭୁଲେ, ସବୁବେଳେ ମୋର ମନ ଭିତରେ ରୁହନ୍ତୁ ଆପଣ। ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର ବଳେ ସବୁ ଚାଲିଯିବ। ଭାଳେ ତତେ ମହାବାହୁ ପଳେ କୃପା କରି ଥଳେ ରଖି ବୁଟି, ଚାଳେ ବସିଲାଣି ରାହୁ। ହେ ମହାପ୍ରଭୁ, ଚାଳେ ବସିଲାଣି ରାହୁ। ଭାବର ସହିତ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଗୁହାରି କରନ୍ତି, ଭକ୍ତମାନେ ଗୁହାରି କରିବା ସମୟରେ ମହାପ୍ରଭୁ କାନ ଡେରିକିରି ଶୁଣିଥାନ୍ତି ଭକ୍ତର ଦୁଃଖକୁ। ପ୍ରଭୁ ବୁଝନ୍ତି ଭକ୍ତର ଦୁଃଖ। ତେଣୁ ମହାପ୍ରଭୁଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବେ ମୋର ବଡ଼ ଭାଇ ନାମର ଅଗ୍ରଜ ପଣ୍ଡିତ ପରମ ବନ୍ଦନୀୟ ଶେଷଦେବ ମହାଭାଗ, ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ପ୍ରଭୁଙ୍କର ଦିବ୍ୟ କଥାମୃତକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।